ବ୍ୟାକଗ୍ରାଉଣ୍ଡ ନାଇଁ ହୁଏ ସାର୍, ବ୍ୟାକଗ୍ରାଉଣ୍ଡ ଅଲଗା ନାଇଁ ହୁଏ, ବ୍ୟାକଗ୍ରାଉଣ୍ଡ ସମାନ ରହିବ, ଆପଣଙ୍କର କଲରଟା ଚେଞ୍ଜ ହେବ।
କଲରଟା
ଆଜ୍ଞା, ଯେନ୍ଟା ସିଲେକ୍ଟ
ଆଉ ସାଇମଲ୍ଟେନିୟସଲି ଦୁଇ ଜଣ ବି ଆକ୍ସେସ୍ କରିପାରିବେ ଏଟାକେ। ସେଟାକେ ଆପଣ ଚଲେଇ ପାରିଲେ, ସେଟାକେ ଆଉ ଜଣେ ବି ସେ ସ୍କ୍ରିନ୍କେ ଆଉ ଜଣେ ଦେଖିପାରିବେ। ତ ଏଇଟା ଆପଣଙ୍କର କେନ୍ ଜାଗାରେ ପାଇଲେ? ଟୁଲ୍ସରେ। ଟୁଲ୍ସରେ ହେଲା ଆପଣଙ୍କର ruler, compass, triangle, protractor, table, spotlight, multi screen। ଏଇଟା ହେଲା ଆଣ୍ଡ୍ରଏଡ଼ର ଆପଣଙ୍କର ଟୁଲ୍ସ ଗୁଡ଼ାକ। ତାପରେ ଏଥିରେ ଦେଖିଦଉନ୍ ସେଟିଂସ ତ ଦେଖିଲେ ଆପଣ, ସେଟିଂସରେ ଆପଣ ଏଇଟା ଏଥିରେ ଦେଖିଦଉନ୍ ଆପଣଙ୍କର ଡେଟ୍ ଟାଇମ୍ ଯଦି ଚେଞ୍ଜ କରବାର ଅଛି, ଡେଟ୍ ଟାଇମ୍ ଚେଞ୍ଜ କରିବେ, ଆପ୍ର ଇନଫର୍ମେସନ୍ ପାଇପାରିବେ। ସପୋଜ ଆପଣଙ୍କୁ ମଝିରେ ମଝିରେ କାଁ ହଉଛେ, ୟୁଟ୍ୟୁବ୍ ଗୁଡ଼ାକ ରନ୍ ନାଇଁ ହେବାର, ତ ସେ ଜାଗାରେ ଆପଣଙ୍କୁ କାଣା କରବାର ଅଛେ, ମୁଇଁ ଆପଣ କମ୍ପ୍ୟୁଟର ସାର୍ଙ୍କୁ ବି କହିଛେ, ଆପଣ ଜଷ୍ଟ ପ୍ଲେ ଷ୍ଟୋରଟାକେ ଅନ୍ କରିକିରି ତାକେ ଅପଡେଟ୍ କରବାର ଅଛି। ପ୍ଲେ ଷ୍ଟୋର କେନ୍ତା ଅନ୍ କରିବେ? ଆମର ଗୋଟେ ପ୍ଲେ ଷ୍ଟୋର ରହୁଛେ, ଜାଣିଥିବେ ଆପଣ। ଆଣ୍ଡ୍ରଏଡ଼ ମାନେ ଗୋଟେ ପ୍ଲେ ଷ୍ଟୋର ଥିବା, ପ୍ଲେ ଷ୍ଟୋରରୁ ଆମେ ସବୁ ଆପ୍ ଗୁଡ଼ାକ ଡାଉନଲୋଡ଼ କରୁଛୁ। ତ ଏଇ ଜାଗାରେ ଦେଖୁନ୍ ଆପଣ ମୋର୍ ଆପ୍ରେ, ୟା ଫିର୍ ଆପଣଙ୍କ ଷ୍ଟଡି ରିଲେଟେଡ୍ କିଛି ଜିନିଷ ଯଦି ଡାଉନଲୋଡ଼ କରବାର ଲାଗି ଚାହିଁବେ, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋରକେ ଗଲା ମାନେ ଆପଣଙ୍କୁ ଗୋଟେ ମେଲ୍ ଆଇଡି ମାଗବ, ସାଇନ୍ ଇନ୍ ମାଗବ। ତ ସାର୍ କହୁଥିଲେ କି ସ୍କୁଲର ଗୋଟେ ଜିମେଲ୍ ଅଛେ, ସେ ଆଇଡ଼ିକେ ନେଇକରି ଆପଣ ଏ ଜାଗାରେ ସାଇନ୍ ଇନ୍ କରିକି ଆପଣ କିଛି ବି କଣ୍ଟେଣ୍ଟ ଯଦି ଡାଉନଲୋଡ଼ କରବାର କଥା କରିପାରିବେ, ୟା ଫିର୍ କିଛି କେନ୍ସି ଆପ୍କେ ଯେନ୍ଟା ଏକ୍ଜିଷ୍ଟିଂ ଆପ୍ ଅଛେ ତାକେ ଅପଡେଟ୍ ମାରବାର ଲାଗି ଚାହିଁବା ବୋଲେ ଆପଣ ପ୍ଲେ ଷ୍ଟୋରରେ ସାଇନ୍ ଇନ୍ କରିକି କରିପାରିବେ। ଯେନ୍ତା ଆମେ ମୋବାଇଲ ଗୁଡ଼ାକ ଆପ୍ ଗୁଡ଼ାକ ଅପଡେଟ୍ କରୁଛୁ, ସେଇ ହିସାବରେ କରିପାରିବେ ଆପଣ।
ହୁଁ।
ଆଉ ଗୋଟେ ଜିନିଷ ଏଇ ଜାଗାରେ ଦେଖୁଛେ, ମାନେ ହ୍ୱାଇଟ୍ ବୋର୍ଡ଼କେ ଆମେ ସେଭ୍ କେମିତି କର୍ମା? ମୁଇଁ କ୍ଲାସ୍ କରୁଛେଁ, ସପୋଜ ଏବେ ମୋର କ୍ଲାସ୍ ଚାଲିଛେ ଆଉ କ୍ଲାସ୍ ପିରିୟଡ଼ ଓଭର ହେଇଗଲା, ମୁଇଁ ଚାହୁଁଛେ କି ଯେନ୍ଟା ଆଜି କ୍ଲାସ୍ କରିଛେ ସେଇଟା ମୁଇଁ କଣ୍ଟେଣ୍ଟଟାକେ ସେଭ୍ କରବାର୍ ଲାଗି।
କଣ୍ଟିନ୍ୟୁ ହେବା ନେକ୍ସଟ।
ଏଇଟା ହେଲା ମୋର କଣ୍ଟେଣ୍ଟ। ମୁଇଁ କ୍ଲାସ୍ ଲିଭ୍ କରବାର ଆଗରୁ ତାକେ ଚାହିଁବି ସେଭ୍ କରବାର୍ ଲାଗି, ତ ଆପଣ ଜଷ୍ଟ ମେନୁକେ ଯିବେ ଆଉ ତାକେ କ୍ଲିକ୍ କରିଦେବେ ସେଭ୍। ତ ଏଇଟା ଗୋଟେ ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ ହ୍ୱାଇଟ୍ ବୋର୍ଡ଼ର ଗୋଟେ ଫୋଲ୍ଡର ଅଛେ, ସେଥିରେ ଆପଣଙ୍କର ଫାଇଲ୍ ନେମ୍ ଗୋଟେ କ୍ରିଏଟ୍ ହେବା ଆଉ ସେଥିରେ PDF, JPG ୟା BZD format ରହିବ। ବିଜେଡିଟା ହେଲା ଏଇ ହ୍ୱାଇଟ୍ ବୋର୍ଡ଼ର ତାର ଫର୍ମାଟଟା, ସେଥିରେ ବାଇ ଡିଫଲ୍ଟ ସେ ରହିଯାଉଛି। ଆପଣ ତାକେ ଏଥିରେ ରଖିପାରିବେ, ନହେଲେ ବେଟର୍ ହେବ ଆପଣ ଜେପିଜିରେ ରଖିଦେବେ। ହେଲା, ଜେପିଜିରେ ରଖିକି ତାକେ କନଫର୍ମ କରିଦେବେ। ଜେପିଜି ମାନେ କାଣା ଇମେଜ୍ ଫର୍ମାଟ୍ ରହିଗଲା। ଏଇ ଜିନିଷଟା ଏବେ ଆପଣ ଚାହିଁବେ ନେକ୍ସଟ ଯେତେବେଳେ ଆପଣ କ୍ଲାସ୍ ଆସିବେ ସେଇ ଜିନିଷଟା ଆଣବାର୍ ଲାଗି ଚାହିଁବେ। ହେଲା, ମୁଁ ଏବେ କ୍ଲାସ୍ କ୍ୱିଟ୍ କରିଦେଲି, ମୋର କ୍ଲାସ୍ ସରିଗଲା। ମୁଁ ନେକ୍ସଟ ଡେ ଆସିଲି, ଫେର୍ ହ୍ୱାଇଟ୍ ବୋର୍ଡ଼କେ ଗଲି। ମୁଁ ଚାହୁଁଛେ ଲାଷ୍ଟ କ୍ଲାସ୍ରେ ମୁଁ ଯାହା ବି କଣ୍ଟେଣ୍ଟ ମୋର ଥିଲା ସେଟାକେ ମୁଇଁ ଆଣିଲେ, ସୋ that ପିଲାମାନେ ଜାଣିପାରିବେ କି ଲାଷ୍ଟ କ୍ଲାସ୍ରେ କାଣା ଥିଲା, ମୁଇଁ ତାକେ ଫୋକସ୍ କରିକି ତାକେ ବେସ୍ କରିକି ମୁଇଁ ଆଗକେ କଣ୍ଟିନ୍ୟୁ କରିପାରିବି। ତ ଏଇ ଜାଗାରେ ମୁଇଁ ଚାହିଁବି ସେ ଜିନିଷଟାକେ ଆଣବାର୍ ଲାଗି କେନ୍ତା କରିବି? ଇନସର୍ଟ ଗୋଟେ ଅପସନ୍ ଅଛି, ଇନସର୍ଟ। ଏଇ ଜାଗାରେ ଆପଣଙ୍କୁ ଦେଖୁଥିବ ହ୍ୱାଇଟ୍ ବୋର୍ଡ଼। ହେଲା,
ଡାଇରେକ୍ଟ ସାର୍, ସେଭ୍ଟା ଆମର ପେନ୍ ଡ୍ରାଇଭ୍ରେ ହେଇପାରବା କେଁ ସାର୍?
ପେନ୍ ଡ୍ରାଇଭ୍ରେ
ହଁ, ଯେନ୍ତା ଅଟୋମେଟିକ୍।
ସେଭ୍ କରିକିରି ଆପଣ ଟ୍ରାନ୍ସଫର୍ କରିଦେବେ।
ଆପଣ ଫୋଲ୍ଡରଟା ସେନ କ୍ରିଏଟ୍ କରିବେ ନା ଫାଇଲ୍ରେ ପହଲା ଫାଇଲ୍ରେ ଫୋଲ୍ଡରଟା କ୍ରିଏଟ୍ କରିକି ସେ
ସେ ଫୋଲ୍ଡରକେ ଟ୍ରାନ୍ସଫର୍ କରିଦେବେ।
ନାଇଁ, ଅଟୋମେଟିକ୍ ଯେନ୍ତା ସେଥିରେ ସେଭ୍ ହେଇଯାଉଛେ ବେଲେ ହେନ୍ତା ଅଟୋମେଟିକ୍ ଆମର ପେନ୍ ଡ୍ରାଇଭ୍ରେ ହେଇପାରବା କେଁ ବୋଲୁଛେ।
ଆପଣଙ୍କର ହଁ ପେନ୍ ଡ୍ରାଇଭ୍ରେ ଅଟୋମେଟିକ୍ ଡାଇରେକ୍ଟ ନାଇଁ ହୁଏ, ନାଇଁ ହୁଏ।
ନାଇଁ ନା, ଆଡ଼େ କପି ଆମେ ମୁଭ୍ କରି କରି କି କପି କରି କରି ଆନବାର୍ ପଡ଼ବା।
ହଁ, ଆପଣ ଗୋଟେ ଫୋଲ୍ଡରଟା କ୍ରିଏଟ୍ କରିଦେବେ ଇଧର ଫାଇଲ୍ ମ୍ୟାନେଜରରେ, ସେ ଫୋଲ୍ଡରରେ ସବୁ ଜିନିଷ ସେଭ୍ କରିଦେବେ।
ହଁ।
ଆପଣ ଦେଖିବେ ଏଥିରେ କାଁ ମେମୋରି ବହୁତ କମ୍ ଦେଇଛେ, 32 GB ଦେଇଛେ। ତ ମ୍ୟାକ୍ସିମମ୍ ଜିନିଷ ଆପଣ ଯେନ୍ଟା ଅତି ଅର୍ଜେଣ୍ଟ ଥିବା ସେଭ୍ କରିବେ, ନହେଲେ ଆପଣଙ୍କର ପେନ୍ ଡ୍ରାଇଭ୍ରେ ଡାଟା ରଖିଦେଉଥିବେ।
ହୁଁ।
ମାନେ ଯାହା ଯାହା ଅଛି ସବୁଥିରେ ଇ ଫର୍ମାଟ୍ ରହେବା କି ଯାହା ଯାହା ଉପର ସବୁ
ହଁ, ସବୁ ସେମ୍, ସବୁ ଓଭରଅଲ୍ ନାଇଁ, ଏ ଚାରିଟା ଖାଲି କଲର୍ ଡ୍ରାଇଭର ଚାରିଟା ସେମ୍ ଫିଚର୍ ସବୁଥିରେ।
କଲର୍ ଚାରିଟା।
ଆପଣ ଟ୍ରାଏ କରିବେ ମ୍ୟାକ୍ସିମମ୍ ହ୍ୱାଇଟ୍ ଏଇଥିରେ ରଖବାର୍ ଲାଗି, ୱିଣ୍ଡୋଜରେ ରଖିଦେବେ।
ପେନ୍ ଡ୍ରାଇଭ୍ରେ।
ୱିଣ୍ଡୋଜର ମାନେ ମେମୋରି ସ୍ପେସ୍ ବହୁତ ଅଛେ, 512 GB ଦେଇଛେ, ସେଥିରେ ରଖିଦେବେ ଆପଣ ଡାଟା ମାନେ। ତ ଦେଖୁନ୍ ଏଇ ଜାଗାରେ ମୁଇଁ ଲାଷ୍ଟ କ୍ଲାସ୍ରେ ଯାହା ସେଭ୍ କରିଥିଲି ସେଇଟା ପଳେଇ ଆସିଲା। ଖାଲି ଏଥିରେ ଗୋଟେ ଜିନିଷ ଆପଣ ମାର୍କ କରିବେ, ଯେନ୍ ପେଜ୍ଟା ଆସିছে ଏଇଟା ଜେପିଜି ଫର୍ମାଟ୍ ଆମେ ସେଭ୍ କରିଥିଲା, ଯେ ଆପଣ ପିଡିଏଫ୍ରେ ବି କରୁନ୍, ତ ଏଇ ପେଜଟା ଆପଣଙ୍କର ଆଉ ଏଡିଟେବୁଲ୍ ନୁହେଁସି। ଯେନ୍ ପେଜଟା ମୁଇଁ ସେଭ୍ କରିଥିଲି, ସେଇଟା ଏଡିଟେବୁଲ୍, ଜଷ୍ଟ ଖାଲି ଆପଣ ଇଲୁଷ୍ଟ୍ରେସନ୍ ନେଇପାରିବେ, ଏଥିରୁ ପିଲାମାନଙ୍କୁ ଦେଖେଇ ପାରିବେ କି ମୋର ଲାଷ୍ଟ କ୍ଲାସ୍ରେ କାଣା କଣ୍ଟେଣ୍ଟ ଥିଲା, ହେଲା। ତାପରେ ଆପଣ ଫେର୍ ପେଜ୍ ଏଡ଼୍ କରିକରି ଆପଣଙ୍କର କ୍ଲାସ୍ କରିପାରିବେ। ଏଇଟା ଥିଲା ଆପଣଙ୍କର ଲାଷ୍ଟ ଯାହା ଥିଲା କଣ୍ଟେଣ୍ଟ। ଆପଣ ନେକ୍ସଟ ଫେର୍ ପେଜ୍ ଏଡ଼୍ କରିକରି ନୂଆ ଫେର୍ ଆଜିନୁ ମାନେ କରେଣ୍ଟ କ୍ଲାସ୍ଟା କଣ୍ଟିନ୍ୟୁ କରିପାରିବେ। ଏଇଟା ହେଲା ସୁଇଚ୍ର ଅପସନ୍ ଜାନି ପକାଲେ। ମୁଁ ଏବେ ଏକ୍ଜିଟ୍ କରିମି। ଯଦି ସେଭ୍ କରବାର ଥିବା ଆପଣଙ୍କ ଦରକାର, ଯଦି ସେଭ୍ କଲେ ସେଭ୍ କରିବେ, ନାହେଲେ କ୍ୱିଟ୍ କରିଦେବେ। କ୍ୱିଟ୍ କରିଦେଲେ ଡାଟା ଇରେଜ୍ ହେଇଯିବ, ଆପଣଙ୍କର ସେଭ୍ ହେଇକି ନାଇଁ ରହିବା। ତ ଏଇଟା ଥିଲା ଆପଣଙ୍କର। ହଁ, ଆଉ ଗୋଟେ ଜିନିଷ ଏଥିରେ ଅଛି ଦେଖୁନ୍, ଯେନ୍ଟାକି ଆପଣ ମୁଇଁ କହୁଛେ ଟ୍ରାନ୍ସସ୍କ୍ରିନ୍ ଆପ୍, ଠିକ୍ ଅଛି। ଆପଣଙ୍କର ମୋବାଇଲର ସ୍କ୍ରିନ୍ଟା ଟୋଟାଲି ମିରର ହେଇଯିବା ଆମର ପ୍ୟାନେଲର ସ୍କ୍ରିନ୍ ଉପରେ, ହେଲା।
ହୁଁ
କେନ୍ତା କରି ମିରର ହେବା? ଆପଣ ଇଟାକେ QR code scanner ଥ୍ରୋରେ ସ୍କାନ୍ କରିବେ, ହେଲା। ଇଟାକେ ସ୍କାନ୍ କରିକି ଆପଣ ଗୋଟେ ଲିଙ୍କଟେ ଦେବା, ସେ ଲିଙ୍କରୁ ଇ ଆପ୍ଟାକେ ଡାଉନଲୋଡ଼ କରିଦେବେ, ହେଲା।
ହୁଁ।
ୱାନ୍ସ ଆପ୍ ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କୁ ଡିଭାଇସରେ ଇ ଡିଭାଇସଟା ପଳେଇ ଆସିବ। ଯଦି ନେଟ୍ ଅଛି ବୋଲେ ଏଇଟା କରିଦଉନ୍ ସାର୍।
ମୋର୍ ମୋବାଇଲ ଏଇଟା ହେଇଗଲା।
ହଁ, ମୁଇଁ ବତେଇ ଦଉଛେ, ହେଲା।
ହଁ, ବତେଇ ଦଉନା ମାନ।
ଆମେ ସୁଟିଂ କରୁଛୁ, ସୁଟିଂ କରୁଛୁ।
ଆପଣ ଏଇ ଜାଗାରେ
ଏଇ ମୋରଟା ସୁଇଚ୍ ଅଫ୍ ହେଇଗଲା, ସୁଇଚ୍ ଅଫ୍ ହେଇଗଲା ସାର୍।
ସାର୍।
QR code generate ହେଲା।
ନମସ୍କାର।
ରୋହିତ।
ଟ୍ରାନ୍ସସ୍କ୍ରିନ୍ ଆପ୍ କ୍ଲିକ୍ କଲା ପରେ ଗୋଟେ ସ୍କ୍ରିନ୍ ଆସବା, ଆପଣଙ୍କର QR code ଗୋଟେ ଆସିଯାଉଛେ।
କମ୍ ଅଛି କେଁ?
QR code scan କରିଦେବେ। ସ୍କାନ୍ କଲା ପରେ ଲିଙ୍କ ଗୋଟେ ଜେନେରେଟ୍ ହେବା।
ହଁ।
ଲିଙ୍କରୁ ଆପଣ ଟ୍ରାନ୍ସସ୍କ୍ରିନ୍ ଆପ୍ଟାକେ ଡାଉନଲୋଡ଼ କରିବେ।
ହୁଁ
ଡାଉନଲୋଡ଼ କଲା ପରେ ଆପଣଙ୍କୁ ସେନ ଉପରେ ସାତଟା ଆଠଟା ଅପସନ୍ ଦେଖାବା।
ହୁଁ
ଆପଣ ଆଣ୍ଡ୍ରଏଡ଼ଟାକେ କ୍ଲିକ୍ କରିବେ।
ହୁଁ
ଆଣ୍ଡ୍ରଏଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଇ ଡିଭାଇସ୍ର ନାମ ଦେଖାବା ଏମ୍ ପୋର୍ଟାଲ ଏଇଟା ଜିନିଷ, ତାକେ କ୍ଲିକ୍ କରିଦେବେ।
ହୁଁ ହୁଁ
କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ସେନ ମିରର ଆମର ଆଣ୍ଡ୍ରଏଡ଼ ଟ୍ରାନ୍ସସ୍କ୍ରିନ୍ ଆପ୍ଟା ଡାଉନ୍ ଆପଣଙ୍କୁ ଭ୍ୟୁ ହେଇଯିବ ସ୍କ୍ରିନ୍ରେ।
ହୁଁ।
ତାପରେ ଏଇଟା ତ ଆପଣଙ୍କର ଆପ୍ଟା ଡାଉନଲୋଡ଼ ହେଇଗଲା।
ଆପଣଙ୍କରଟା ଦଉନ୍ ଟିକେ।
ଆପଣ ତାକେ ଚାହିଁଲେ ଅଫଲାଇନ୍ ବି କନେକ୍ଟ କରିପାରିବେ।
ହୁଁ।
ୱାନ୍ସ ଆପଣ ସବୁବେଳେ ନେଟ୍ ଯଦି ୟୁଜ୍ କରବାର ଲାଗି ବି ନାଇଁ ଚାହେଁବା, ସେଟାକେ ୱାନ୍ସ ଡାଉନଲୋଡ଼ ମାନେ ମୋର ଟ୍ରାନ୍ସସ୍କ୍ରିନ୍ ଆପ୍ ଯଦି ଇନଷ୍ଟଲ୍ ହେଇଯାଇଛେ ମୋର ଫୋନ୍ରେ, ତାକେ ମୁଇଁ ଅଫଲାଇନ୍ ବି କନେକ୍ଟ କରିବି। ଅଫଲାଇନ୍ କନେକ୍ଟ କରବାର ହେଲେ କାଁ ହେବା? ଦେଖୁନ୍, ଏଇଟା ହେଲା ହଟସ୍ପଟ୍, ଇ ପ୍ୟାନେଲ୍ର ହଟସ୍ପଟ୍ ଏଇଟା
ନାଇଁ, ମତେ ସେ QR code ମତେ ଦଉନ୍।
ଡେଜେଲ, ଏଇଟା ହେଲା ହଟସ୍ପଟ୍। ଖାଲି ମୋର ମୋବାଇଲର ଦେଖୁନ୍, ମୁଇଁ ବର୍ତ୍ତମାନ ମୁଇଁ ଗୋଟେ ଦେଖେଇ ଦଉଛେ, ମୁଇଁ ମୋର ଫୋନ୍ରେ ଟ୍ରାନ୍ସସ୍କ୍ରିନ୍ଟା ଡାଉନଲୋଡ଼ କରିଛେ।
QR code download କରନ୍ତୁ ଏଇଠି। ଏ ପ୍ଲେ ଷ୍ଟୋରରୁ QR code download କରନ୍ତୁ।
ସାର୍, QR code କେନ ଡାଉନଲୋଡ୍ କରମୁ? Play store.
QR code ଆପ୍ଟା, ହଁ, ପ୍ଲେ ଷ୍ଟୋର।
ଡାଉନଲୋଡ଼ କରନ୍ତୁ QR code.
ଦେଖୁନ୍ ସାର୍, ମୁଇଁ ଏବେ ମୋର ଫୋନ୍ରେ ଅଲରେଡ଼ି,
ଆପଣଙ୍କ ମୋବାଇଲରେ ଟିକେ କରିଦିଅନ୍ତୁ ସାର୍ ଏ କନେକ୍ଟଟା।
ହଁ ସାର୍, ହଁ, ମୁଇଁ କରିଦେଇଛେ, ମୁଇଁ ଏଇଟା ବତେଇ ଦଉଛେ ଆପଣଙ୍କୁ।
ଏ ଆପଣଙ୍କର ଡାଉନଲୋଡ଼ ହେଇଛି ନା ଅଲରେଡ଼ି? ହଁ।
ଦେଖୁନ୍, ଏଇଟା ଟ୍ରାନ୍ସସ୍କ୍ରିନ୍ ଆପ୍ ମୁଇଁ ଡାଉନଲୋଡ଼ କରିଛେ।
ହଁ ହଁ। ହଁ।
ବର୍ତ୍ତମାନ ମୁଇଁ ତାକେ କ୍ଲିକ୍ କରମି।
ହଁ।
କ୍ଲିକ୍ କଲା ପରେ ୱାଇଫାଇକେ ଅନ୍ କରମି।
ହଁ।
ୱାଇଫାଇ କାଇଥିଲେ ଅନ୍ କରମି? କାଇଥିଲେ ଏଥିରେ ମୁଇଁ ହଟସ୍ପଟ୍ ଦେଇ ଦେଇଛେ, ହେଲା।
ହଁ।
ୱାଇଫାଇ ଅନ୍ କଲା ପରେ ଏବେ ମୋର
ଆପଣଙ୍କର QR code ଅଛି କି?
ଡାଉନଲୋଡ୍ କରବା ଲାଗବା, ଟାୱାର ନାଇଁ ପାଇବାର ବସ୍।
ମୋରଟା ଆସି ନେଟୱାର୍କ, କାଁ କରିବେ, ମୋବାଇଲ ଚାର୍ଜ ସରିଗଲାନି।
ଦେଖିବେ, ଆପଣଙ୍କର ଯେତେବେଳେ ୱାଇଫାଇ ଆପଣଙ୍କର ମୋବାଇଲ ଅନ୍ କରିବେ, ଆପଣଙ୍କୁ ପାସୱାର୍ଡ଼ ମାଗବ। ସେ ୱାଇଫାଇରେ ଡେଜେଲ 9388 ଅଛେ।
ହୁଁ ହୁଁ ହୁଁ।
938ରେ କଲା ପରେ ତାକେ କ୍ଲିକ୍ କରି ପାସୱାର୍ଡ଼ ମାଗୁଛେ। ପାସୱାର୍ଡ଼ ମୁଇଁ ଦେମି DAZZLE
12345।
12।
କନେକ୍ଟ କଲି ଦେଖୁନ୍, କନେକ୍ଟ ହେଲା ପରେ ଆପ୍ଟା ମୁଇଁ ଆଗରୁ ଡାଉନଲୋଡ଼ କରିଥିଲି, ହେଲା।
ବୋଲେ ମୋବାଇଲରେ ୱାଇଫାଇ। ହଁ। ହଁ।
ଆପ୍ଟା କେନ୍ତା ଡାଉନଲୋଡ଼ କରିବେ? କ୍ଲିକ୍ କରିକିରି, ହେଲା, ଡାଉନଲୋଡ଼ କରିছে।
ହଁ।
ଏବେ ଦେଖୁନ୍, ଏମ୍ ହୋଟେଲ ଏଟା ପଳେଇ ଆସିଲା, କନେକ୍ଟ ହେଇଗଲା, କନେକ୍ଟ ସକ୍ସେସଫୁଲ୍। ମୁଇଁ କିଛି ଗୋଟେ ଇମେଜ୍ ବାହାର କରାମି। ଦେଖୁନ୍, ମୋର ମୋବାଇଲର ଯାହା ବି କିଛି ଇମେଜ୍ ଥିବା,
ମୋବାଇଲରେ ବି ରନ୍ ହେବା ଆରୁ ସେଥିରେ ବି ରନ୍ ହେବା ବୋଲେ।
ହେଲା। ହଁ, ଏଇଟା ମୋର ମୋବାଇଲର ଇମେଜ୍ ଗୁଡ଼ାକ ଏବେ ଆସୁଛି। ମୋବାଇଲ ଯେନ୍ତା ସ୍କ୍ରିନ୍ ଇଏ କରିବେ, ସେ ହିସାବରେ ଆସିବ ଆପଣଙ୍କର।
ଆଉ ବନ୍ଦ କେନ୍ତା କରି କର୍ମା ଆମେ? ଏଟା ବନ୍ଦ ହେଲା।
ବନ୍ଦ କରବାର୍ ଲାଗି ହେଲେ ବ୍ୟାକ୍ ପଲାଲି ଆପଣଙ୍କର।
ହଁ।
ଇଆର ଦେଖୁନ୍, ଗୋଟେ ଆସୁଛି ରେଡ୍ କଲର୍ ସ୍କ୍ରିନ୍।
ହଁ।
ଇ ଜାଗାରେ ଆପଣଙ୍କୁ ଦେଖ ବି ଥିବା ୱାନ୍ ଯେନ୍ ଦେଖୁଛି, ଦେଖୁନ୍, ମୋର ଡିଭାଇସ୍ କନେକ୍ଟ ହେଇଯିବା, ହେଲା। ଆପଣଙ୍କ ଯେତେବେଳେ ଡିଭାଇସ୍ କନେକ୍ଟ ହେଇଯିବା, ଆପଣଙ୍କୁ ଏନ୍ତା ଦେଖାବା ସାଇଡ଼୍ରେ, ହେଲା। ତାପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଏଇଟା ହେଲା ଆପଣଙ୍କର ଫଟୋ ସେୟାର କରିପାରିବେ। ତାପରେ ଏଇନ ରହୁଛେ ଷ୍ଟାର୍ଟ କାଷ୍ଟିଂ। ଷ୍ଟାର୍ଟ କାଷ୍ଟିଂ କରିଦେଲେ ଆପଣଙ୍କର ଫୋନ୍ର ପୁରା ହୋମ୍ ସ୍କ୍ରିନ୍କେ ପଳେଇ ଆସିଲା। ଏଥିରୁ ଖାଲି ଆପଣ ଯେତେବେଳେ ଷ୍ଟାର୍ଟ କାଷ୍ଟିଂ କରୁଛନ୍, ଆପଣଙ୍କର ପରମିସନ୍ ଦେବାର ପଡ଼ବା। ଇ ଯେନ୍ ଆପ୍ ଏଟାକେ, ଟାସ୍କ୍ରିନ୍ ଆପ୍କେ ଆପଣଙ୍କର ସେଟିଂସ୍ ଯାଇକି ଆପ୍ରେ ପରମିସନ୍ ଏଲାଉ କରିଦେବେ।
ହୁଁ।
ତାକେ ଏଲାଉ ନା କଲେ ନା ଆସେ ସେ।
ହେଲା।
ଏଇଟା ଆପଣଙ୍କର ସ୍କ୍ରିନ୍ କାଷ୍ଟିଂ ହେଲା। ଏବେ ଏଇଟା ହେଲା ଆପଣଙ୍କର ଟାସ୍କ୍ରିନ୍ର କାମ।
ଆଉ ସେଇଟା ଖାଲି ଫଟୋଟା ଅପଲୋଡ଼ କରାହେଇଥିଲା, ଫଟୋ କାଷ୍ଟିଂ ବୋଲୁନ୍।
ସେଟା ଖାଲି ଆପଣଙ୍କର ଇମେଜ୍ ସେୟାରିଂ ହେଉଥିଲା।
ଓହୋ।
ଏବେ ଷ୍ଟାର୍ଟ କାଷ୍ଟିଂ କରିଦେବେ ବୋଲେ ଏଥିରେ ଆପଣ ଯେନ୍ ଭିଡ଼ିଓ ବି ରନ୍ କରିଲେ ଚାଲବା ଏବେ।
ସବୁ ଯେନ୍ଟା ଚଢ଼ା ବୋଇଲେ ହେ ଆମେ ସ୍କ୍ରିନ୍ କେ ଟିକେ ବଡ଼ କରିପାରମା କି ନି ପାରୁ ସାର୍?
କେନ୍ଟା କି?
ଏ ଯେନ୍ ମୋବାଇଲରେ ବାହାରିଥିଲା ଏ କାଷ୍ଟିଂ।
ହଁ, ରୋଟେଟ୍ କରିଦେଲେ ନି ହେଲା
ହଁ, ଏଇଟା ଆପଣଙ୍କର ମୋବାଇଲ ଭ୍ୟୁରେ ଆସିଲା କି ନାହିଁ, ଆପଣ ତାକେ ଏମିତି କରିଦେବେ,
ହଁ।
ରୋଟେଟ୍ ହେଇଯିବା।
ସ୍କ୍ରିନ୍ ରୋଟେଟ୍ କରିଦେବେ, ପଳେଇ ଆସିବା।
ଟ୍ୟାପ୍ ଟ୍ୟାପ୍ କରନ୍ତୁ।
ଆମେ ଏଇଟାକେ ବି ରନିଂ କରିପାରମା ଆରୁ ତା ସହିତ PPT ବି ରନିଂ କରି ହେବା କି? ଦୁଇଟା ଗୋଟେ ସାଇଡ଼ରେ
ନାଇଁ ହେବା।
ସାର୍, ସେଇଟା ଟିକେ ବତାବେ
ରଖିକରି ନାଇଁ ନା?
ନାଇଁ ସାର୍।
ସାର୍।
ନା ଆଜ୍ଞା, ଆପଣ ସାଇମଲ୍ଟେନିୟସଲି ଗୋଟେ ଡିଭାଇସ୍ ହିଁ ଆପଣଙ୍କର କନେକ୍ଟ ହେବ। ଟାଚ୍ ସ୍କ୍ରିନ୍ରେ ଗୋଟେ ଡିଭାଇସ୍ ଆପଣ କନେକ୍ଟ କରିପାରିବେ। ତ ଏତିକିଟା ଜିନିଷ ଥିଲା ଏଟାର ଆଣ୍ଡ୍ରଏଡ଼ର ମାନେ ୟୁଜେସ୍ ଆପଣଙ୍କର।
ସେ ୱିଣ୍ଡୋର ସେଇଟା ସଟଡାଉନଟା
ତାପରେ ଆମେ ୱିଣ୍ଡୋଜ୍ କେ ଯିମା।
ନାଇଁ, ଏଥିରେ ଆର୍ କାଣା କାଣା ଅଛେ ବୋଲେ କହୁନ୍ ସାର୍।
ନାଇଁ, ଦେଖୁନ୍, ଏଥିରେ ଆପଣଙ୍କର ବାକି ଜିନିଷ ହେଲା ଯେନ୍ଟା ଆପଣଙ୍କର ଆପ୍ସରେ, ଏଇଟା ଆପଣଙ୍କର ଆପ୍ସରେ ଏକ୍ସେଲ୍ ଅଛେ, ଏଇଟା ହେଲା ଆମର ଟ୍ରାକିଂ ସବୁ ଇଏଟା ହେଲା।
ହଁ।
ସାର୍, ସେଟା 24 ଆୱାର୍ସ ଅନ୍ ଥିବା, 6ରୁ 6 ଅନ୍ ଥିଲା ସାର୍, କନେକ୍ଟ ରହିଛି।
ଯେନ୍ଟା କି ନାଇଁ, ଏଇଟା ଆପଣଙ୍କର ଦେଖୁନ୍, ଆଇଡ଼ିଆଲ ଟାଇମ୍ ଆମର ଯେନ୍ଟା ରନିଂ ଟାଇମ୍ 6ରୁ 6।
ଆଚ୍ଛା, ଯେନ୍ ଆମେ ଯଦି ନେଟୱାର୍କ କନେକ୍ଟ ନାଇଁ କରିକିରି ବି କରମୁ ବୋଲେ ଟ୍ରାକିଂ ଚାଲିଥିବା?
ନେଟୱାର୍କ ଯଦି କନେକ୍ଟ ନାଇଁ କରଲେ ଆପଣଙ୍କର ରିଏଲ୍ ଟାଇମ୍ ଡାଟା ଫେଚ୍ ନାଇଁ ହୁଏ।
ହେଁ।
ନେଟୱାର୍କ ଯଦି କନେକ୍ଟ ନାଇଁ କରବେ, ଆପଣଙ୍କ ଡାଟାଟା ଫେଚ୍ ନାଇଁ ହୁଏ। ଆପଣଙ୍କୁ ମିନିମମ୍ 5 ମିନିଟ୍ର ମାନେ ଆପଣଙ୍କୁ ନେଟ୍ କନେକ୍ଟିଭିଟି ଦେବାର ପଡ଼ବା, ସୋ that ଆପଣଙ୍କ ସଫ୍ଟୱେୟାରରେ ଯେନ୍ ଇନଫର୍ମେସନ୍ ଗୁଡ଼ାକ ବାହାରୁଛି ଆମର ଟ୍ରାକିଂ ସଫ୍ଟୱେୟାରରେ, ସେଥିରେ ସେ ପ୍ରପର୍ ଡାଟାଟା ଫେଚ୍ କରବା।
ବୋଇଲେ ଡାଟା ଦେବାର ପଡ଼ବା ପହଲା।
5 ମିନିଟ୍ର ମିନିମମ୍ ପର୍ ଡେ 5 ମିନିଟ୍ ଡାଟା ଦେବାର ପଡ଼ବା। 5 ମିନିଟ୍ର ଡାଟା
ପ୍ରତ୍ୟେକ କ୍ଲାସ୍ରେ ଦେବେ ନା ଦିନକ?
ଦିନକ 5 ମିନିଟ୍ ଟାଇମ୍, 5 ମିନିଟ୍ ଦେଲେ ଆପଣଙ୍କର ରିଏଲ୍ ଟାଇମ୍ ଡାଟାଟା ଫେଚ୍ କରିଦେବା ସେ। ଆଉ ଯଦି ଆପଣ ଟୋଟାଲି ଡାଟା ନାଇଁ ଦେବେ ବୋଲେ ଆପଣଙ୍କର ସେନୁ ଯେନ୍ ଡାଟାଟା ବାହାରୁଥିବା, ଡାଟାଟା ପ୍ରପର୍ ନାଇଁ ଥାଏ, ତାହେଲେ ଆପଣ ରିଏଲ୍ ଟାଇମ୍ ଡାଟାଟା ନାଇଁ ଜାଣିପାରନ୍ ସେ ଜାଗାରେ।
ହୁଁ। ଆଗକେ ଆଗକେ ବତାଉନ୍ ସାର୍।
ତ ସାର୍, ଶୁଣୁନ୍ ତ, ଆମେ ତ ସକାଳୁ ମନେକର ଦେଇଦେଲୁ 10 ବଜେ।
ଆପଣ କ୍ଲାସ୍ ଆସିଲେ, ଆପଣ ନେଟ୍ ଅନ୍ କରିଦେଲେ, 5 ମିନିଟ୍ 10 ମିନିଟ୍ ଲାଗି ନେଟ୍ ଅନ୍ କରିଦେଲେ, ତାପରେ ଅଫ୍ କରିଦେବେ। ତ ସେ ଟୋଟାଲ୍ ଡାଟାଟା ଏବେ ମାନେ ଆପଣଙ୍କର ୱେବସାଇଟ୍ରେ, ସୋସିଆଲ ଟ୍ରାକ୍ ୱେବସାଇଟ୍ରେ ଫେଚ୍ ହେଇଯିବା କି ଇ ଡିଭାଇସ୍ ଲାଇଭ୍ ଚାଲିଛେ, ଏଥିରେ କେତେ ପରଫର୍ମ ହେଇଥିଲା, କେନ୍ ସଫ୍ଟୱେୟାର ଚାଲିছে, ସବୁ ଜିନିଷ।
ବୋଇଲେ କେନ୍ତା କରି ଏଇଟା ନେଟ୍ କନେକ୍ଟ କରମୁ ପହଲା?
ନେଟ୍ ଯେନ୍ତା କନେକ୍ଟ କରୁଛନ୍ ଆଉ ୱାଇଫାଇ କନେକ୍ଟ କରିଦେବେ।
ୱାଇଫାଇ, ହଁ।
ୱାଇଫାଇ କନେକ୍ଟ କରିଦେବେ। ୱାଇଫାଇ କନେକ୍ଟ କରିଦେଲା ବୋଲେ କାଣା, ଆପଣଙ୍କର ପ୍ୟାନେଲ୍ ଏବେ କନେକ୍ଟ ହେଇଗଲା, ଇଣ୍ଟରନେଟ୍ କନେକ୍ଟିଭିଟି ହେଇଗଲା।
ଆଜ୍ଞା। ଯେ ସାର୍, ଶୁଣୁନ୍ ତ, ଆମେ ଯଦି ଖାଲି ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରବାର ଅଛେ ବୋଲେ ନେଟ୍ କନେକ୍ଟ କରବାର?
ନାଇଁ, ଆପଣଙ୍କର ଶୁଣୁନ୍, ଆପଣଙ୍କର ନାଇଁ କଲେ ବି ଚଲବା, କିଛି କଥା ନାହିଁ। କିନ୍ତୁ ଆପଣଙ୍କର ଯଦି ସପୋଜ ରିଏଲ୍ ଟାଇମ୍ ଡାଟା ଜାନବାର୍ ଲାଗି ଚାହିଁବେ, ସଫ୍ଟୱେର୍ ଦେଖବାର୍ ଲାଗି ଚାହିଁବେ, ତ ମିନିମମ୍
ହୁଁ
ତ ସେନ୍କେ ଯେନ୍ ଡାଟା ପଲା ଯିବା, ଯେନ୍ ଟ୍ରାକିଂଟା ଯେନ୍ ହଉଛେ, ବିନା ନେଟ୍ରେ ବି ଟ୍ରାକିଂ ହେବା।
ଇଟାକେ। ହଁ, ଟ୍ରାକିଂ ହବା, ଟ୍ରାକିଂ ଚାଲିଥିବା, କିନ୍ତୁ ଲାଇଭ୍ କେତେବେଳେ କେନ୍ ସଫ୍ଟୱେର୍ ୟୁଜ୍ ହଉଛେ, କେତେବେଳେ ରିଏଲ୍ ଟାଇମ୍ ମାନେ ଆପଣଙ୍କର ରଙ୍ଗ ୱାଇଫାଇ କିଏ ଆକ୍ସେସ୍ କରୁଛେ, ସେସବୁ ଜିନିଷ ଗୁଡ଼ାକ ଫେଚ୍ ନାଇଁ ହୁଏ ନା। ଆପଣଙ୍କର ଇହାଚିନି ଆପଣ ଯଦି ଦେଖିବେ ତ ଚାରିଟା ଲାଇସେନ୍ସ ଇନଷ୍ଟଲ୍ ଦେଖୁଛେ ହେଲା, କିନ୍ତୁ ରିଏଲ୍ ଟାଇମ୍ ଡାଟାଟା କେତେବେଳେ ହେବ? ଯେତେବେଳେ ଆମେ କନେକ୍ଟିଭିଟି ତାକେ ମିନିମମ୍ 5 ମିନିଟ୍ ଦେମା। ତ ଅପଡେଟ୍ ନେବା ନା।
ହଁ, ଅପଡେଟ୍ ହଉ, 24 ଘଣ୍ଟା ଭିତରେ ଥରେ ହେଲେ ଅପଡେଟ୍ ହବ।
ହଁ, ଅପଡେଟ୍ ନେବା ଥରେ, ତ ସେଇ ଟାଇମ୍ରେ ସେ ଡାଟା ମାନେ ଫେଚ୍ କରିଦେବା। ତ ଏଇଟା ଥିଲା ଆପଣଙ୍କର ଆଣ୍ଡ୍ରଏଡ଼ର ମାନେ ଅପରେଟିଂ ସିଷ୍ଟମ୍ ଆଉ ହ୍ୱାଇଟ୍ ବୋର୍ଡ଼ର ମାନେ ବେସିକ୍ ନଲେଜଟା।
ହୁଁ
ଯଦି କିଛି ଏଥିରେ ଡାଉଟ୍ ଅଛି ହେଲେ ପଚରନ୍ତୁ।
ନାଇଁ, ଏଇଟା ଠିକ୍ ହେଲା, ସେଇଟା ଟିକେ।
ହେଲା, ତାପରେ ଆମେ ଏବେ ସୁଇଚ୍ କର୍ମା ୱିଣ୍ଡୋଜ୍କେ, ଯେନ୍ଟାକି ମୋର ମାନେ ବହୁତ ସାରା ସ୍କୁଲରେ ୱିଣ୍ଡୋଜ୍କେ ଅପରେଟ୍ ନାଇଁ କରବା। ହେଲା, କାହିଁକି ଇ
ବୋଇଲେ ଆମେ ରେକର୍ଡ଼ଟା କେନ୍ତା କରି କରିପାରମା ସାର୍? ସ୍କ୍ରିନ୍ଟାକେ ରେକର୍ଡ଼, ଭଏସ୍ ପ୍ଲସ୍ ଆମର ଏଇଟା ସ୍କ୍ରିନ୍ଟା
ସ୍କ୍ରିନ୍ ରେକର୍ଡ଼ ତ
ଆଉ ଭଏସ୍ଟା ଅଟୋ ଦୁଇଟା ଯେନ୍ତା ଭଏସ୍ ଆଉ ସ୍କ୍ରିନ୍ ବି ରେକର୍ଡ଼ ହଉଥିବା ଆଉ ଆମର ଆବାଜ ବି ରେକର୍ଡ଼ ହଉଥିବା ପଢ଼ାଲାଟା।
ଭଏସ୍ ଆଉ ସ୍କ୍ରିନ୍ ରେକର୍ଡ଼ ଯେନ୍ ହଉଥିବା କହୁଛନ୍ କି, ଏଥିରେ ତ ଖାଲି ରେକର୍ଡ଼ ସ୍କ୍ରିନ୍ ହେବା, ସେଟା ଆପଣଙ୍କୁ ୱିଣ୍ଡୋଜ୍ରେ ହେଇପାରବା।
ହଁ, ଓ ୱିଣ୍ଡୋଜରେ ହେଇପାରବା।
ୱିଣ୍ଡୋଜ୍ରେ ହେଇପାରବା। ସେନ ଆପଣଙ୍କର ସ୍କ୍ରିନ୍, ଆପଣଙ୍କର ଭଏସ୍ ରେକର୍ଡ଼ରଟାକେ ଅନ୍ କରିବାକୁ ପଡ଼ବା। ଆପଣଙ୍କର ସିଷ୍ଟମ୍ରେ ଯେନ୍ତା ଭଏସ୍ ରେକର୍ଡ଼ର ଅନ୍ କରସନ୍, ସେ ଜାଗାରେ ଭଏସ୍ ରେକର୍ଡ଼ରଟାକେ ଅନ୍ କରିବାକୁ ପଡ଼ବା।
ଏଥିର୍ ନାଇନ କେ ଆଣ୍ଡ୍ରଏଡ଼ରେ?
ଏଥିରେ ନା
ହଁ, ଆଗ୍କେ କହୁନ୍ ସାର୍।
ୱିଣ୍ଡୋଜ୍ଟା କାଣା ଆପଣଙ୍କର ଏନ୍ତା କମ୍ପ୍ୟୁଟରରେ ପୁରା
ନାଇଁ, ୱିଣ୍ଡୋ କ୍ଲୋଜ୍ କରୁନ୍ ପହଲା, ୱିଣ୍ଡୋଜ୍ ଅନ୍ କରିକି ଟିକେ କରୁନ୍।
ଏଇଟା ହେଲା। ବର୍ତ୍ତମାନ ମୁଇଁ ସୁଇଚ୍ କରମି ୱିଣ୍ଡୋଜ୍କେ।
ହୁଁ।
ଜଷ୍ଟ ଏ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ସ୍କ୍ରିନ୍ରେ ୱିଣ୍ଡୋଜ୍ ଲେଖା ହେଇছে और ଜଷ୍ଟ ବ୍ୟାକ୍ କଲେ ଏ ଜାଗାରେ ବି ୱିଣ୍ଡୋଜ୍ ସିମ୍ବଲ ହେଲା।
ହଁ। ହଁ, ସେଇଟା କର।
ଇ ୱିଣ୍ଡୋଜ୍ ନୋ ସିଗ୍ନାଲ ଦେଖୁଛେ, ଦେଖୁନ୍, ଇ ୱିଣ୍ଡୋଜ୍ ସୁଇଚ୍ କରୁଛେ, ଆପଣଙ୍କୁ ଇ ଜାଗାରେ ଗୋଟେ ଡିଭାଇସଟା ଲାଗିଛି, ଏଟାକେ କୁହାଯାଉଛି OPS।
ଚିବାର ପଡ଼ବା ଚିବାର ହେଟାକେ
ଇତାର ମେନ୍ ଫଙ୍କସନ୍ ହେ ଇ ଆଣ୍ଡ୍ରଏଡ୍ ଟୁ ୱିଣ୍ଡୋଜ୍ କେ ସୁଇଚ୍ କରୁଛେ ଏ ଡିଭାଇସଟା। ଏଇଟା ହେଲା ଅପରେଟିଂ ସିଷ୍ଟମ, ଏ ଡିଭାଇସଟା ଲାଗିଛି ଏ ଜାଗାରେ।
ଦେଖି ଯିମା ସାର୍।
ଅଟୋମେଟିକ୍ ନେବା ନା ସାର୍?
ହଁ, ଏଇଟା ଅଟୋମେଟିକ୍ ଉପରେ ଯେନ୍ତା ଅଛି ହେନ୍ତା ସିଷ୍ଟମ୍।
ଅଟୋମେଟିକ୍ ନେବା। ଆମେ ତାକେ ବାଇ ଡିଫଲ୍ଟ ଅନ୍ କରା ହେଇକି ରଖା ହେଇଛି। ଇନ୍ କେସ୍ ଯଦି ନାଇଁ ବି ହେଲା ଅନ୍,
ଦିଅ।
ରହନ୍ ରହନ୍, ଦେଖୁଛେଁ ସାର୍।
ଟିକେ ଆସିକି ଦେଖିଦଉନ୍। ଇୟାର ଗୋଟେ ଛୋଟ ସୁଇଚ୍ ଅଛି।
କେନ୍ତା କି
ଏ ଦେଖ ଉପରେ।
ଫଟୋ ଟିକେ ନେଇଯିବି।
ହେଲା।
ହେ ଉପର ହେ ଗ୍ରୀନ୍ ସିଗ୍ନାଲ୍ ସାଇଡ଼୍ରଟା।
ହଁ, ତଲେ ଗ୍ରୀନ୍ ସିଗ୍ନାଲ ତଲେ ଗୋଟେ ସୁଇଚ୍ ଅଛି।
ହଁ, ହେ ଛୋଟଟା ପୁଲିଆଟା ଏଇଟା ତ ସାର୍, ଏଇଟା।
ହଁ, ହେଟା ବାଇଚାନ୍ସ ଯଦି କିଏ ପ୍ରେସ୍ କରିଦେଇଥିବା,
ଏ ଏଟା ବି କଣ୍ଟିନ୍ୟୁଅସ୍ ଚାଲିଛି ଏଟା।
ହୁଁ।
ହେଁ, କ'ଣ ମେମୋରି ତ ଲାଗିଛି ଏଟା।
ଯଦି ବାଇଚାନ୍ସ କିଏ ଅଫ୍ କରିଦେଇଥିବା, ତ ଆପଣ ଏଟାକେ ଟିକେ ପ୍ରେସ୍ କରିଦେବେ।
ମୁଇଁ ନେଇଯିମି ଭିଡ଼ିଓଟା।
ଅଫଲାଇନ୍ କରିବ, 1 GB ହେଇଯିବା ନ।
ହେଲା, ଯଦି ନୋ ସିଗ୍ନାଲ କଣ୍ଟିନ୍ୟୁ ରହୁଛେ, ଆପଣ
ମୁଇଁ ଭିଡ଼ିଓ ନେଇଯିମି।
1 GB ହେଇଯିବା ନ।
ଏଟାକେ ପ୍ରେସ୍ କରିଦେବେ।
ଏଥିରୁ ହ୍ୱାଇଟ୍ ବୋର୍ଡ଼ ବାହାରବା କେନ୍?
ହଁ, ଏଇଟା ହେଲା।
କେନୁ ବାହାରବା?
ତାପରେ ଆପଣଙ୍କର ଦେଖୁନ୍, ଏଇଟା ପୁରା ଆପଣଙ୍କର ଏଜ୍ ଏ କମ୍ପ୍ୟୁଟର ଆପଣ ୟୁଜ୍ କରିପାରିବେ। ଏଥିରେ ବେସିକ୍ ଜିନିଷ ଅଛି। ଏଥିରେ 4 GB RAM ଦିଆହେଇଛି, i5 processor ହେ, ଆଉ ଆପଣଙ୍କର 512 GB hard disk ଦିଆହେଇଛି। ଏଥିରେ ଆପଣ ଇତାର ଯେନ୍ ହ୍ୱାଇଟ୍ ବୋର୍ଡ଼ ଅଛି, ଏଥିରେ ଇତାର ଫଙ୍କସନାଲିଟିଟା ଭାଷ୍ଟ ଅଛି। ଏଇଟା ହେଲା ହ୍ୱାଇଟ୍ ବୋର୍ଡ଼, ଦେଖୁନ୍। ହେଲା, ଏଇଟା ମୁଇଁ ଚେଞ୍ଜ କରିଦେଇଛେ। ଇତାର ଏଇ ଭ୍ୟୁଟା ଆପଣଙ୍କର ଦେଖିବେ, ବାଇ ଡିଫଲ୍ଟ ଇ ଡିସପ୍ଲେ ମୋଡ଼ଟା ଆପଣଙ୍କର ଫ୍ରେମଲେସ୍ ମୋଡ଼ରେ ଆଇବା, ଏନ୍ତା ଆସବା। ଅଦର ପ୍ୟାନେଲ୍ ଗୁଡ଼ାକ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ହ୍ୱାଇଟ୍ ବୋର୍ଡ଼ ଅନ୍ କରିବେ, ଇ ମୋଡ଼ରେ ଆସବା ଆପଣଙ୍କର। ତ ଏଇଟା ଟିକେ ମାନେ ଇଜି ନାଇଁ ହୁଏ ପଢ଼ାବାର୍ ଲାଗି। ସେଥିର୍ଲାଗି ମୁଇଁ ସେଥିର୍ଲାଗି ଇ ଭ୍ୟୁକେ ଯାଇକରି ଆପଣଙ୍କର ଡିସପ୍ଲେ ମୋଡ଼ଟାକେ ମୁଇଁ ଚେଞ୍ଜ କରିଦେଇଛେ, ୱିଣ୍ଡୋଜ୍ ମୋଡ଼ କରିଦେଇଛେ।
ନାଇଁ, ସେଟା ଇଜି ଅଛି ସେଟା।
ୱିଣ୍ଡୋଜ୍ ମୋଡ଼ରେ ଆପଣଙ୍କର ଏଇଟା ଆସିଲା। ଏଥିରେ ଦେଖୁନ୍, ଆପଣଙ୍କର ଜିନିଷ କାଣା ପାଇବେ। ଭ୍ୟୁରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ବ୍ୟାକଗ୍ରାଉଣ୍ଡ ଯେନ୍ଟା ଆପଣ ଚୁଜ୍ କରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ସେଥିରେ ଆଣ୍ଡ୍ରଏଡ଼ ହ୍ୱାଇଟ୍ ବୋର୍ଡ଼ଟା ବହୁତ ଇଜି ଅଛି ଏଥିରେ, କିନ୍ତୁ ଆପଣଙ୍କର ରିସୋର୍ସ ଗୁଡ଼ାକ ବହୁତ ପାଇବେ। ଦେଖୁନ୍, ଏଇ ଜାଗାରେ ଆପଣଙ୍କର ପେଜ୍ ଆଡ଼୍ କରିପାରିବେ। କେନ୍ ଜାଗାରେ? ଏଇଟା ପ୍ଲସ୍ ସିମ୍ବଲଟା ଅଛି, ଛୋଟ ଦିଶୁଛେ, କିନ୍ତୁ ଏଇ ଜାଗାରେ ଆପଣ ପେଜ୍ ଆଡ଼୍ କରିପାରିବେ। ଆଉ ଏଥିରେ ବ୍ୟାକଗ୍ରାଉଣ୍ଡଟା ଇଣ୍ଡିଭିଜୁଆଲ ପେଜ୍ରେ ଚେଞ୍ଜ ହେବା। ବାଇ ଡିଫଲ୍ଟ ହ୍ୱାଇଟ୍ ରହିବା ଆପଣଙ୍କର। ମୁଇଁ ନିଜର ହିସାବରେ ବ୍ୟାକଗ୍ରାଉଣ୍ଡ ଆପଣ ଦେଇପାରିବେ।
ପ୍ରତ୍ୟେକ ପେଜ୍କେ ନିଜର ହିସାବରେ ଯେନ୍ଟା କରିଦେବା।
ଏଇ ଜାଗାରେ ଆପଣ ପେଜ୍ ଭ୍ୟୁ ବି କରିପାରିବେ। ଦେଖୁନ୍, ଇଣ୍ଟରଫେସ୍ ଖୋଲିଯାଏ। ମୁଇଁ କ୍ଲିକ୍ କଲି। ଏବେ 1 ନମ୍ବର ପେଜ୍ର ମୋର ବ୍ୟାକଗ୍ରାଉଣ୍ଡ ମୁଇଁ ଏଇଟା ଦେଇଥିଲି, ହେଲା। ଏ ଜାଗାରେ ମୁଇଁ ତାପରେ ଏଇଟା ପେନ୍ ଅଛି ଆପଣଙ୍କର, ପେନ୍ର ଥିକନେସ୍ ଚୁଜ୍ କରିବେ,
ସେଟା ବେଶୀ ଇଜି ଅଛି।
କଲର୍ ହେଲା, ଏଇଟା ଚୁଜ୍ କଲେ ଆପଣଙ୍କ ଏଇ ଜାଗାରେ ଗୋଟେ ପାମ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ପାମ୍ ଗୋଟେ ହାତ ଚିହ୍ନଟେ ଅଛି ଏଇ ଟାଇପ୍ର, ହେଲା।
ହୁଁ
ଏ ହାତ ଚିହ୍ନର ତାର ମାନେ ହେଲା ଆପଣଙ୍କ ଯେନ୍ତା ସେନ ଆମେ ସିଙ୍ଗଲ ମୋଡ୍ କରିକିରି ତାକେ ଇଏ କରିଦେଲା, ଡ୍ରାଗ୍ କରିଦେଲା, ଏଇ ଜାଗାରେ ଆପଣ ତାକେ କଣ୍ଟେଣ୍ଟ।
ହୁଁ
ଏଟା ଆମକୁ ତଲକେ ବି ଆନି ହେବା, ଇଆଡ଼େ ସିଆଡ଼େ ବି ମୁଭ୍ କରି ହେବା।
ହଁ,
ଏ ଅପସନ୍ ମାନେ ଯେନ୍ ବାହାରିছে ଏଟା।
ନାଇଁ, ଏଥିରେ ଆପଣଙ୍କର ପାମ୍ ଅପସନ୍ଟା କ୍ଲିକ୍ କରବାର ପଡ଼ବା ଆପଣଙ୍କୁ।
ନାଇଁ, ତଲ ଉପର ବି କରି ହେବା ଇଆଡ଼େ ସିଆଡ଼େ କେନ୍।
ଏଇଟା ହେଉଛି,
ସେଇଟା ଆଜ୍ଞା ଅପସନ୍ ମାନେ ଯେନ୍ ଅଛି।
ଏଇଟା।
ଟୁଲ୍ କେ ଡ୍ରାଗ୍ କରି ହେବା ବୋଲଛେ।
ହଁ, ଏଇଟା ନେଇପାରିବେ,
ହଁ,
ଇଆଡ଼େ ବି ରଖିପାରିବେ ଆପଣ।
ଏ ଉପରଟା ତଲ ମୁଡ୍ କରି ହେବା।
କେନ୍ଟା?
ଉପରେ ଯେନ୍ ଅପସନ୍ ମାନେ ଅଛି।
ଏଇଟା ନାଇଁ ହୁଏ, ଏଇଟା ମୁଇଁ ୱିଣ୍ଡୋଜ୍ ମୋଡ଼୍କେ ଆନିଛେ ନା।
ହଁ।
ନା, ୱିଣ୍ଡୋଜ୍ ମୋଡ଼ ସାର୍।
ମୁଇଁ ଡିସପ୍ଲେରେ ଆପଣ ଦେଖାଲି, ଏଥିରେ ଚେଞ୍ଜ କରିଦେଇଛେ, ମୁଇଁ ୱିଣ୍ଡୋଜ୍ ମୋଡ଼୍ରେ ଆଣିଛି।
ଚେଞ୍ଜ କରାହେଇଛି।
ୱିଣ୍ଡୋଜ୍ ମୋଡ଼୍ ହେଲେ ଆପଣଙ୍କୁ ଏଇ ଟାଇପ୍ର ଦେଖାଯିବ। ଏଇ ଟାଇପ୍ର ହେଲେ କ'ଣ କି ଆପଣଙ୍କୁ ଇଜି ରହିବ। ଆପଣଙ୍କର ଇ ମୋଡ଼୍ ଗୁଡ଼ାକ ବହୁତ ଟାଇପ୍ର ଅଛି। ଦେଖନ୍ତୁ, ଫ୍ରେମଲେସ୍ ମୋଡ଼୍ ଅଛି, ୱିଣ୍ଡୋଜ୍ ମୋଡ଼୍, ଫୁଲ୍ ସ୍କ୍ରିନ୍। ତ ଆମେ ଦେଖିଥିଲୁ ୱିଣ୍ଡୋଜ୍ ମୋଡ଼୍ଟା କମ୍ପାରେଟିଭଲି ଟିକେ ଇଜି ଅଛି ଆପଣଙ୍କୁ ପଢ଼ାବାର୍ ଲାଗି। ଏଇଟା ହେଲା। ତାପରେ ଆପଣଙ୍କର ଏଇଟା ହେଲା ଇରେଜର। ଡାଇରେକ୍ଟ ଯଦି ଆପଣ ପୁରା ସ୍କ୍ରିନ୍ କ୍ଲିୟର କରବା ଲାଗି ଚାହିଁବେ, ପୁରା ସ୍କ୍ରିନ୍, ତ ଏଇ ଯେନ୍ ପ୍ଲସ୍ ସାଇନ୍ରେ ଯେନ୍ଟା ଅଛି ତାକେ ପ୍ରେସ୍ କରିଦେଲେ ପୁରା ସ୍କ୍ରିନ୍ଟା କ୍ଲିୟର ହେଇଯିବ, ହେଲା।
ହୁଁ।
ଆପଣଙ୍କର ପାମ୍ଟା ମୋର ଆକ୍ସେସ୍ ହେଇଛି, ପାମ୍କେ ମୁଇଁ ଡିଜାବଲ୍ କରିଦେଲି, ପେନ୍ ସିଲେକ୍ଟ କଲି।
ହେ ଟୁଲ୍ କେ ରାଇଟ୍ ସାଇଡ୍ ରେ ରଖନ୍ତୁ ସାର୍। ହଁ, ହେ ଟୁଲ୍, ହଁ, ହେ ଟୁଲ୍ ମାନକେ ରାଇଟ୍ ସାଇଡ୍ ରେ, ରାଇଟ୍ ସାଇଡ୍ କର୍ଣ୍ଣର ରେ।
କେନ୍ଟାକି ଏଇଟା କି ଇଆଡ଼େ।
ହଁ, ଇଆଡ଼େ ଭିଜିବଲ୍ ନି ହେବାନି। ହଁ, ହେନା ରଖିଥାଉଁ।
ସାର୍, ଏଇଟା ସଫ୍ଟୱେରଟା କାଣା ସାର୍ ଏଇଟା?
ଏଇଟା ହେଲା ହ୍ୱାଇଟ୍ ବୋର୍ଡ଼ ଆପଣ 3.1.1.1 ୱିଣ୍ଡୋଜ୍ର।
ନାଇଁ, ସେ ଆମର ଆଣ୍ଡ୍ରଏଡ଼ର।
ଆଣ୍ଡ୍ରଏଡ଼ର ସଫ୍ଟୱେର୍ ବୋଲେ କେନ୍ଟା ଆପଣଙ୍କର ଏଇ ହ୍ୱାଇଟ୍ ବୋର୍ଡ଼ଟା?
ନାଇଁ, ଏ ବ୍ରିଓର ଏତିଟା କି?
ଏଇଟା ବ୍ରାୟୋ ଏଇଟା ଦେଇଛେ, କିନ୍ତୁ ହ୍ୱାଇଟ୍ ବୋର୍ଡ଼ ଯେନ୍ ମ୍ୟାକ୍ସ ହବ୍ କହୁଛନ୍ ତାକେ। ଆମର ଆଣ୍ଡ୍ରଏଡ଼୍ ଯେନ୍ ହ୍ୱାଇଟ୍ ବୋର୍ଡ଼ଟା ଆସୁଛେ, ତାକେ ମ୍ୟାକ୍ସ ହବ୍ ହ୍ୱାଇଟ୍ ବୋର୍ଡ଼ କୁହାଯାଉଛି।
ନାଇଁ, ଯେନ୍ତା ସେଦିନ ଆମର ଉବୁଣ୍ଟୁ ଅଛି ଲାଇନେକ୍ସରେ।
ହଁ, ଏଥିରେ ଆପଣଙ୍କର ୱିଣ୍ଡୋଜ୍ ପ୍ରୋ।
ୱିଣ୍ଡୋଜ୍।
ଉବୁଣ୍ଟୁଟା ଗୋଟେ OS, operating system. ଲିନକ୍ସଟା ବି ଗୋଟେ ଅପରେଟିଂ ସିଷ୍ଟମ୍। ୱିଣ୍ଡୋ 10 ହେଲା, ୱିଣ୍ଡୋ 8 ହେଲା, ୱିଣ୍ଡୋ 11 ହେଲା, ଏସବୁ ଅପରେଟିଂ ସିଷ୍ଟମ୍ ଗୁଡ଼ାକ। ଏଥିରେ ୱିଣ୍ଡୋ 10 ପ୍ରଫେସନାଲ ୟୁଜ୍ ହେଇଛି।
ଠିକ୍ ଅଛି।
ତାପରେ ଏଇ ଜାଗାରେ ଦେଖୁନ୍, ଆପଣଙ୍କର ଏଥିରେ ରିସୋର୍ସ ମାନେ ଦେଇଛେ ଯେନ୍, ଏଇଟା ଦେଖୁନ୍, ରିସୋର୍ସ ବ୍ୟାକଗ୍ରାଉଣ୍ଡ ପିକ୍ଚର ଆପଣ ଚୁଜ୍ କରିପାରିବେ। ଏଥିରେ ସପୋଜ ବାସ୍କେଟବଲର ବ୍ୟାକଗ୍ରାଉଣ୍ଡ ମୁଇଁ ଆନବାର ଲାଗି ଚାହିଁବି, ଜଷ୍ଟ କ୍ଲିକ୍ କଲି, ତାକେ ଡ୍ରାଗ୍ କରିଦେଲି। ଏଟାକେ ମୁଇଁ କ୍ଲିୟର କରିଦେଉଛେ ଏବେ।
ଏଥିରେ ବହୁତଟେ ଟୁଲ୍ ଦେଇছে ସାର୍।
ଏଥିରେ ବହୁତ ଟୁଲ୍ ଦେଇଛି। ଆପଣ ୱିଣ୍ଡୋଜ୍ କେ ଜାନବାର ଲାଗି ହେଲେ ଆପଣଙ୍କୁ ପୁରା ଗୋଟେ ଦିନ ତାକେ ଖେଲବାର ପଡ଼ବା, ହେଲା।
ହଁ, ଖେଲବାର ପଡ଼ବା।
କାହିଁକି ବହୁତ ଏନ୍ ନମ୍ବର ଅଫ୍ ସୋର୍ସ ଦେଇଛି, ସେଟା ବହୁତ ସିମ୍ପଲ୍ ଅଛି,
ହାଏ।
ହେଲା। ଏଟା ରିସୋର୍ସରେ ଆପଣ ବ୍ୟାକଗ୍ରାଉଣ୍ଡ ପାଇଯିବେ। ବ୍ୟାକଗ୍ରାଉଣ୍ଡ ଦେଖେଇଦେଲେ, ବ୍ୟାକଗ୍ରାଉଣ୍ଡ କେ ଜଷ୍ଟ ଯାହା ବି କିଛି ଜିନିଷ ଦେଇଛି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିକି ଡ୍ରାଗ୍ କରିଦେବେ, ସେଟା ଏମିତି ଆପଣଙ୍କର ମେନ୍ ସ୍କ୍ରିନ୍କୁ ପଲାବା। ଇନୁ ଆପଣ ତାକେ ଜୁମ୍ କରିଦେବେ।
ଲ୍ୟାପଟପ୍ରେ ଏଇଟା କମ୍ପ୍ୟୁଟର ଚଲେଇବା ଭଲ।
ତାପରେ ରିସୋର୍ସରେ ଆଉ କାଣା ଦେଇଛି ଦେଖୁନ୍, ଡେଲି ଲାଇଫ୍ ପିକ୍ଚର୍ସ, ଆନିମଲ୍ସ
ଆମେ ପେନ୍ ଡ୍ରାଇଭ୍ରେ ରଖିଥିବା ପିକ୍ଚର କେ ଆଉ ସେଟାକେ ଆଣିକରି ଇନ ରଖିପାରମା ନା ସାର୍?
ଆଣିପାରିବେ। ଏ ଜାଗାରେ ଦେଖୁନ୍, ଆପଣଙ୍କର ଆଟାଚମେଣ୍ଟ ଅଛେ।
ହଁ।
ଆଟାଚମେଣ୍ଟରେ କ୍ଲିକ୍ କଲେ ଆପଣଙ୍କ ଆଡ୍ ଫାଇଲ୍ ଅଛେ। ଆପଣ ପେନ୍ ଡ୍ରାଇଭ୍ ଡାଟା ଆନବେ, ଆପଣଙ୍କ ଡ୍ରାଇଭର ଅଛେ, ଗୋଟେ ଡ୍ରାଇଭ୍ ତ ପୁରା ବ୍ଲାଙ୍କ ପଡ଼ିଛେ ଆପଣଙ୍କର, C drive, D drive, D ଡ୍ରାଇଭ୍ରେ ପକେଇଦେବେ, ସେନୁ ଆପଣଙ୍କର ପାଥ୍ ଦେଇଦେବେ ଏଇ ଜାଗାରେ, ୟା ଫିର୍ ଡେସ୍କଟପ୍ରେ ଯଦି ରଖିଥିବେ ହେଲେ ସେନୁ ଇମେଜଟା ନେଇ ଆସିବେ।
ଆପଣ ପଳେଇ ଆସ। ଏଇଟା ଆପଣଙ୍କର ଲାଇଭ୍ ପିକ୍ଚର୍ସ ଅଛି। ହେଲା, ଜଷ୍ଟ ତାକେ ଡ୍ରାଗ୍ କରିଦେବେ, ଆଉ କିଛି କରବାର ନାହିଁ। ହେଲା, ଆପଣ ରିସୋର୍ସରେ ପାଇବେ।
ଆରେ ସାର୍, ଆପଣ ବି ବଢ଼ିଆ ବତଲା।
ୟା ଦେ ଦେ କାଟ କାଟ ବୋଲବେ ନ।
କାଟ ବୋଲବେ ଏଇଟା ସାର୍।
ଏଥିରେ ଡ୍ରଇଂ ବି ଅଛେ। ଡ୍ରଇଂରେ କେତେଟା ଜିନିଷ ଦେଇଛେ। ତାପରେ ଆପଣଙ୍କର ସବଜେକ୍ଟ କ୍ଲାସିଫିକେସନ, ସବଜେକ୍ଟ କ୍ଲାସିଫିକେସନରେ ବିଭିନ୍ନ ସବଜେକ୍ଟ ମାନଙ୍କର ଟୁଲ୍ସ ଗୁଡ଼ାକ ଦେଇଛି, ଯେନ୍ଟାକି ଆମେ ଆଣ୍ଡ୍ରଏଡ଼ରେ ମିସ୍ କରୁଛୁ, ଆଣ୍ଡ୍ରଏଡ଼ରେ ନାଇଁ ଦିଶି ଜିନିଷ ଗୁଡ଼ାକ। ଏଥିରେ ଦେଖୁନ୍ ଆପଣଙ୍କର ସପୋଜ
ସମକିରର ସୁବିଧା ଅଛି, ଆମର ସୁବିଧା ନାହିଁ।
ଆପଣଙ୍କର କାଣା କି
ଓଡ଼ିଆ ଆଉ ସାଂସ୍କ୍ରିଟ। ସାଂସ୍କ୍ରିଟ ସାର୍ ଦରକାର। ସାଂସ୍କ୍ରିଟ ଥିବା ନାଇଁ ସାର୍।
ଲାଙ୍ଗୁଏଜରେ କାଣା ଅଛି? ଲାଙ୍ଗୁଏଜରେ କିଛି ନି ଥିବା ଆମରଟା ଦେଖ।
ଲାଙ୍ଗୁଏଜ କାଣା କହିବ ସାର୍?
କେନ୍ତା ଗୋଟେ ନିନ ବହୁତ ଜିନିଷ ଅଛି ସାର୍।
ଲାଙ୍ଗୁଏଜରେ ଦେଖିଦେମା ଆଜ୍ଞା।
ଲାଙ୍ଗୁଏଜରେ ବହୁତ ଜିନିଷ ଅଛି, ଆଉ କିଛି ନି ଥିବା ବୋଇଲେ ଆଜ୍ଞା।
ସବଜେକ୍ଟ ଟୁଲ୍ସରେ ଦେଖୁନ୍, ସବଜେକ୍ଟ ଟୁଲ୍ସରେ ଆପଣଙ୍କର
ଏ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ସବୁ ଅଛି ସାର୍।
ଇଂଲିଶ ବି ଥିବା।
ଆର୍ଟ ଟିକେ ଦେଖୁନ୍ ତ ସାର୍।
ଆର୍ଟସ୍ ଅଛେ, ଆର୍ଟରେ
ଆର୍ଟ।
ଆର୍ଟ୍ସରେ ତ SST ଥିବା ସବୁ।
Arts sir.
Arts sir.
ବାह, କାର୍ଟୁନ ବୋଲବି ସାର୍।
ପିକାସୋ। ପିକାସୋ।
ଗୋଟେ ଗୋଟେ ଫଟୋ ବାହାର କରିକି କାଟ।
ଦେଖି ଦେଖି
ଏଗୁଡ଼ାକ ଆପଣ
ଆପଣ 100 200ଟା କଲେ ବୋଲେ
ସ୍ମାର୍ଟ ବୋର୍ଡ
ଆର୍ଟରେ ପାଇବେ।
ବର୍ଷେ ଗଲା।
ହଁ, ଅଲଗା ଟୁଲ୍ ମାନେ କହୁନ୍ ସାର୍।
ହଁ।
100 200
ଏଇନା ସାର୍ କେତେଟା ରିସୋର୍ସ ଦେଇଛେ, ଯେନ୍ଟା ଆପଣ ଯଦି ଚାହିଁବେ ସେଟା ଆପଣ ଡ୍ରାଇଭରରେ ସେଭ୍ କରିପାରିବେ।
ଆଡ୍ କରିପାରିବେ।
ଏଇଟା ହେଲା ଆପଣଙ୍କର ଆର୍ଟ ରିଲେଟେଡ୍ ଦେଇଛେ। ଆପଣଙ୍କର ଆଉ ରିସୋର୍ସରେ ଦେଖିଦେମା ଏଥିରେ କାଣା କାଣା ଅଛି।
ଏଇ ଜାଗାରେ ଆଡ୍ କରି ହେବା ସାର୍?
ଆମେ ଏଇ
ଇନଷ୍ଟ୍ରୁମେଣ୍ଟ ଦେଖୁନ୍,
ସାର୍, ଏଇ ଜାଗାରେ ଆମେ ଆଡ୍ କରିପାରମୁ?
ସାର୍, ସାର୍, ଏ ଯେତ୍କି ପିକ୍ଚର
କେନ୍ ଜାଗାରେ?
ସବଜେକ୍ଟ କ୍ଲାସିଫିକେସନ୍ ଭିତରେ।
ମାନେ ନି ଦେଖାର୍ ଲାଗି।
ଇ ଜାଗାରେ ଇଆର ଆଟାଚମେଣ୍ଟ ଆପଣ ଆଣିପାରିବେ ଡାଇରେକ୍ଟଲି।
ହଁ।
ଚୁଜ୍ କରିବେ ନା।
ହଁ, ପେନ୍ ଡ୍ରାଇଭରୁ ଆଣିପାରମୁ।
ହଁ, ପେନ୍ ଡ୍ରାଇଭ୍ର କିଛି ବି ଇମେଜ୍ ରଖିଦେବେ ୟା ଫିର୍ ଆପଣ ନେଟ୍ରୁ ଡାଉନଲୋଡ୍ କରିଦେଇଥିବେ
ସାର୍, ଆମେ ଏଇ ପିକ୍ଚର ମାନକେ ପେନ୍ ଡ୍ରାଇଭ୍ କେ ନେଇ ପାରମା କି ନି ପାରୁ?
ହଁ।
ଇ ଇମେଜ୍ ଗୁଡ଼ାକ। ସେଟା ତ ଦେଖିନି, ଆମେ ଦେଖିନୁ ଏ ଜାଗାରେ ହେଉଛି କି
JPG ଅଛି ଯେ ହେବା ଯେ
ହଁ, କପି କରି ହେବା,
କପି
କପି କରି।
କପି କରିକିରି ପେଷ୍ଟ କରିଦେବେ ସାର୍, ହେବା ଯେ।
ହେବା କରିହେବ।
ଲେକିନ୍ ମୁଭ୍ ନି କରି ବୋଲୁନ୍।
କପି ପେଷ୍ଟ କରିବେ କାଇଁ ମୁଭ୍ କରିବେ? ମୁଭ୍ କରିଦେବେ ଏখানে ଅରିଜିନାଲ ଜିନିଷ।
ତାପରେ ଆପଣ ଇଣ୍ଡିଭିଜୁଆଲ ଇମେଜ୍ କେ ବି ଏଥିରୁ ଡିଲିଟ୍ କରିପାରିବେ। ଦେଖନ୍ତୁ, ମୋର ଏବେ ତିନିଟା ଇମେଜ୍ ଅଛି, ମୁଇଁ ଚାହିଁବି ଦୁଇ ଇମେଜ୍ କେ ଡିଲିଟ୍ କରବାର ଲାଗି, ଜଷ୍ଟ ପ୍ରେସ୍ କରିଦେଲେ,
ଡ୍ରାଗ୍ କରିଦେ।
ପ୍ରେସ୍ କରିଦେବେ, ହେଲା, ପ୍ରେସ୍ କରିଦେଲେ। ରିସୋର୍ସରେ ଆପଣଙ୍କର ବହୁତ ଜିନିଷ ଆପଣ ପାଇଗଲେ। ଇ ଜାଗାରେ ଦେଖୁନ୍, ଆଉ ଗୋଟେ ଜିନିଷ ଅଛି ଆପଣଙ୍କର ଏବେ ଆନିମେସନ୍।
ଏଟା ଫଟୋସପ୍ ଟୁଲ୍ସ ବି ମିଳିଯିବା ସାର୍ ଏଟା?
ହଁ
ଟୁଲ୍ସ ଗୁଡ଼ାକ ଯେନ୍ ଦେଇଛି, ଫଟୋସପ୍ ଟୁଲ୍ସ ବି ମିଳିଯିବା।
ନାଇଁ ସାର୍, ଏଇଟା ଦେଇଛି ସାର୍।
ମାନେ right side top corner, right side top corner.
ଘଣ୍ଟା ପ୍ରତି ଏତେ କିଲୋମିଟର ଗଲେ କେତେ ମ୍ୟାଡ଼ାମ?
ହଁ, ହେଟା ମାନେ ଟୁଲ୍ସ ଗୁଡ଼ାକ ସବୁ ଫଟୋସପ୍ ଟୁଲ୍ସ ଅଛି।
ଘଣ୍ଟା ପ୍ରତି 5 କିଲୋମିଟର ଗଲା, କେତେ
ହଁ ହଁ
ହଁ,
ଯିବା ଆପଣଙ୍କ ଟାଇମ୍।
ଏନ୍ତା ଗାଡ଼ି ଯାଉଛି।
ଏଇଟା ହେଲା ଆପଣଙ୍କର ଆନିମେସନ୍, ଏଇଟା ଏଗୁଡ଼ାକ ଅଛି। ଆପଣ ଜଷ୍ଟ ହେଲା,
ବହୁତ କମ୍ ପିକ୍ଚର ଦିଆହେଇଛି ଆଜ୍ଞା।
ହଁ।
ବାକି ତମେ ଆଣବ ହୋ ଖୋଜିକରି ନେଟ୍ରୁ।
ଏଥିରେ ଯେତିକି ଦେଇଛି ଆପଣଙ୍କର ଯେନ୍ଟା ଦରକାର ଆପଣ ନେବେ।
ସବୁ ଦେଇ ଦେଇଥିଲେ ଆମର କାଣା ସେ
ଆଉ ତାପରେ ଆପଣ କେତେଟା 3D view ବି ଦେଇଛେ, ସେଟା ଦେଖିଦେବା ଆମେ। ସପୋଜ ଏଇଟା ହେଲା ଆପଣଙ୍କର କ୍ୟୁବଏଡ୍, ଜଷ୍ଟ କ୍ୟୁବଏଡ୍ ଡ୍ର କଲି ମୁଇଁ, କ୍ୟୁବ୍ ହେଲା ମୁଇଁ ହେଲା ତାକେ ମୁଇଁ ଏବେ ଚାହିଁବି 3D show, ଏଇଟା ହେଲା ତାର 3D show,
move ହେବା।
ଏଇଟା କ୍ୟୁବଏଡ୍ 3D view।
ଆଉ କାଣା ଦରକାର
ଆପଣଙ୍କର ବନା ହେଇଛି ସାର୍।
ଆମର ପ୍ରତି ନେତୃତ୍ୱ ମନୋଭାବ ରଖା।
ଏଇଟା ଦେଖୁନ୍, ତାକେ ଏକ୍ସପାଣ୍ଡ ବି କେମିତି କରି ଏକ୍ସପାଣ୍ଡ ହେଉଛି ସେଇଟା ବି ଦେଖିପାରିବେ।
ଏଇଟା
ହେଲା,
ଏରିଆ।
କ୍ୟୁବଏଡ୍ଟା କେନ୍ତା ଏକ୍ସପାଣ୍ଡ ହେଲା ଏଇ ଜାଗାରେ ଆପଣ ଦେଖେଇ ଦେଉଛନ୍ତି। ଏ ଜାଗାରେ ଆପଣଙ୍କର ଏଇ ଜିନିଷ ପାଇଯିବେ। କ୍ଲିକ୍ କରିବେ, ଜଷ୍ଟ ତାକେ ଡ୍ରାଗ୍ କରିକି ଘିଚି ଆଣିବେ। କ୍ଲିକ୍ କଲେ ସିଲେକ୍ଟ କରିବେ ରିଜନ୍, ସପୋଜ ତାକେ ଆଣିବେ। ତାପରେ ଆପଣଙ୍କର ରିସୋର୍ସରେ ହେଇଗଲା ଏଇ ଜିନିଷ ଗୁଡ଼ାକ। ଆପଣଙ୍କର ଆର୍ଟ୍ସ ହିଷ୍ଟ୍ରି ବି।
ହିଷ୍ଟ୍ରି ତ
ପଇସା ବି ଦଉଛନ୍ କାଁ?
ସଂସଦ ଭବନ।
ପଇସା ବି ଦଉଛନ୍?
ସ୍କ୍ରିନସଟ୍ ଆଣିକି ରଖି ଦିଆହେଇଛି ମାନେ।
ହଁ, ଏଇଟା ଯେ ଇମେଜ ଗୁଡ଼ାକ ସବୁ ଅଛି।
ହଁ।
ତାପରେ ଆପଣଙ୍କର ସବଜେକ୍ଟ ଟୁଲ୍ସ ବି ଅଛି। ଦେଖନ୍ତୁ, ସବଜେକ୍ଟ ଟୁଲ୍ସରେ ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ।
ସବୁ ଅଛି, ସ୍କେଲ ଅଛି, ରୁଲର ଅଛି, ପ୍ରୋଟ୍ରାକ୍ଟର ଇଏ ସବୁ ତ ଆରେ ଜୁମ୍ ଫେନ୍ କରିପାରିବେ ଦେଖୁନ୍।
ବା ବଢ଼ି ବଢ଼ି ଯାଉଛି।
ହଁ।
ପେନ୍ ସିଲେକ୍ଟ କରିବେ।
ମ୍ୟାଥ୍ କ୍ଲାସ୍ କରବା ଲାଗି ଏକ ନମ୍ବର ହେଇଛି, ସବୁ ଅଛି ନା, ଖାଲି ଏଟା ଅପରେଟିଂ ଟିକେ ଜାଣିଲେ ହେଇଗଲା।
ଏଟାକେ ଟିକେ ୱିଣ୍ଡୋଜଟାକେ ଟିକେ ଆପଣ ଡିପଲି ଦେଖବାର ପଡ଼ବା। ଇଣ୍ଡିଭିଜୁଆଲ ତାର ଆଇକନ୍ ଗୁଡ଼ାକ ସବୁ ୟୁଜ୍
ବହୁତଟେ ଦେଇଛେ ବାବୁ। ଆମେ କମ୍ପେୟାର କର୍ମା ବୋଲେ ହଜାରେ ଗୁଣା ଅଧିକା ଦେଇଛି ସେଟା।
ସାର୍,
ଏଥିରେ ବହୁତ ଜିନିଷ ଦେଇଛେ। ତାପରେ ଆପଣ ଇଆଡ଼େ ଆପଣଙ୍କର wave, sine wave, cos wave ସବୁ ଦେଇଛି।
ଆପଣଙ୍କୁ ପିପିଟି ନି ଲାଗୁଥାଏ, ଏଇଟା ବଢ଼ିଆ ଅଛି।
ସାର୍, ଯଦି ପିପିଟି କି ପିଡିଏଫ ଉପରେ ଡାଇରେକ୍ଟଲି ଯଦି ଲେଖବାର ଅଛି କିଛି, ଯଦି ପିପିଟି ଆମେ ଓପନ କରିଛୁ କି ପିଡିଏଫ ଓପନ କରିଛୁ, ତାହେଲେ ତ ହ୍ୱାଇଟ୍ ବୋର୍ଡରେ ଓପନ ହେବା ଉଚିତ।
ହଁ, ହ୍ୱାଇଟ୍ ବୋର୍ଡ଼ ଅନ୍ କରିବେ, ଆନୋଟେସନ୍ ମୋଡ୍ ଅନ୍ କରିଦେବେ।
ଏଥିରେ ପିଡିଏଫ
ପଏଣ୍ଟର ମୋଡ୍ ଗୋଟେ ରହୁଛି ନାଇଁ ସାର୍?
ପେନ୍ ମୋଡ୍ ଗୋଟେ ଅଛି, ପେନ୍ଟା କ୍ଲିକ୍ କରି ଯେନ୍ଟା ଆମର ଅନଲାଇନ୍ କ୍ଲାସେସ୍ ମାନଙ୍କୁ ଯେନ୍ କରୁଛେ ହେନ୍ତି କରିବେ। ଏଇଟା ଆପଣଙ୍କର ସାଇନ୍ ୱେଭ୍, କସ୍ ୱେଭ୍ ଜାଗାରେ ପାଇଯିବେ ଆପଣ, ଜାଗାରେ ଲେଖିପାରିବେ ଆପଣ। ପେନ୍ ସିଲେକ୍ଟ କରିକି।
ଯେ ସାର୍, ପିପିଟିରେ ଯଦି ଆମର ଯଦି ଚାଲୁଛେ ଭିଡ଼ିଓଟା ସାର୍, ସେ ଜାଗାରେ ନି ହେବାର ଆଉ ପିପିଟି କେ ଯଦି ଇମେଜ କେ ଯଦି ଗୋଟେ ଗୋଟେ କରି ବାହାର କରମା ବୋଲେ ସେଟା ୟୁଜ୍ ହେଇପାରେ।
ହଁ, ପିପିଟିରେ
ଭିଡ଼ିଓ କେଁ।
ଆଉ ଯଦି ପ୍ଲେ କରିଦେବେ ବୋଲେ ନେଇ ହେବା କିଛି।
ପ୍ଲେ କରିଦେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲେ କଲେ କେନ୍ତା ହେବ?
ନାଇଁ ହୁଏ ସାର୍, ପ୍ଲେ କଲା ତ
ଆପଣ ପିପିଟି ଟିକେ ପ୍ଲେ କରିଦେଲେ ସେଇଟା ଅଟୋମେଟିକ୍ ସ୍ଲାଇଡ୍ ସ୍ପିଡ୍ ନେଇକରି ଆସିଲା।
ସେ ଆଣିବ।
ଆପଣ ତାକେ ଯଦି ଇଣ୍ଡିଭିଜୁଆଲ ହାତେ ଅପ୍ ଡାଉନ୍ କରିବେ, ହଁ, ଗୋଟେ ଗୋଟେ କରି କରିବେ।
ଗୋଟେ ଗୋଟେ କରି ଯଦି ସେ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା, କିନ୍ତୁ ସେଦିନ ଆନିମେସନର ବାହାଦୁରୀ ଆମେ ଦେଖିପାରିବା।
ତାପରେ ଏଇ ଜାଗାରେ ଆପଣଙ୍କର ଟାଇପ୍ କରିପାରିବେ
କେନ କେନ ବାହାର କଲେ ସାର୍?
କିବୋର୍ଡ଼ ସିମ୍ବଲ ଯେନ୍ ଅଛି, ଆପଣ ଟାଇପ୍ କରୁନ୍, ସେ କିବୋର୍ଡ଼ରେ କିଛି ଲେଖୁନ୍।
ଓଡ଼ିଆର ବି ଟାଇପ୍ କରବାର ଥିଲେ କାଣା କରାଯିବ?
ଓଡ଼ିଆ ଥିଲେ ତ ସାର୍,
ଓଡ଼ିଆ କିବୋର୍ଡ଼ ଗୋଟେ ଲୋଡ୍ କରା ଲାଗ୍ବା।
କାଇଁ ଦେଖି ଆବାଜ।
ହଁ, ଓଡ଼ିଆ ଆପଣଙ୍କର ଆକୃତି ଫାକୃତି
ସେଟା ସ୍କ୍ରିନସଟ୍
ସେ
ସବୁ
କରିଦେବ। କିବୋର୍ଡ ଆମର ଇଂଲିଶ ଅଛି।
ସାର୍ ପୁରା ଆସିছে, ପୁରା ଛୋଟ ଛୋଟ କିନା ଆସିছে, ସେ 1/3 ତଲେ।
ଇ
ହଁ, ଇଂଲିଶ ଅଛି।
ଜାଗାରେ ଆପଣଙ୍କର ଏଡ୍ ନାହିଁ, ଏବେ ଏଡ୍ ହେବା।
ଏଡ୍ ହେବା ସାର୍,
ହଁ, ଓଡ଼ିଆ
ଖାଲି ଇଂଲିଶ ଅଛି।
ଆର୍ ସାର୍, ଆପଣ ଟାଇପ୍ କଲା ନାହିଁ, 1/3 ର ତଲେ ଆଇଛି।
ମୁଇଁ ଆକୃତିରେ ରଖିଛେଁ,
ଆର୍ ଦେଖୁନ୍,
ଇନ
ଆକୃତି ଲୋଡ୍ କରିଦେମା।
ଅଲଗା ହେଇଛି ଓଡ଼ିଆଟା। ବ୍ୟାକ୍ ସ୍ପେସ୍ ମାରୁ କରିଦେବା।
ଆପଣ ସବୁ ଦେଖୁଛନ୍ତି ସାର୍, କେଆଡ଼େ ଗଲା କେନ୍ ଆଇଲା।
ଏତେ ଧ୍ୟାନ ସେ ଦେଖୁଛନ୍।
ତାପରେ ଯଦି ଆମର ହ୍ୱାଇଟ୍ ବୋର୍ଡ଼କେ ସେଭ୍
କିଏ?
କେନୁ ନା ଯିବା ଯାଏ,
କରବାର ଲାଗି ହେଲେ ଫାଇଲ୍କେ ଯିବେ,
ହୁଁ।
ନା କେନୁ ଯିବା ଯାଏ।
ଫାଇଲ୍ରୁ
ସେବାଜ।
ସେଭ୍ କରିପାରିବେ, ନହେଲେ ଏଟାକେ ଏକ୍ସପୋର୍ଟ ବି କରିପାରିବେ।
ସେଭ୍ ଏଜ୍
ହ୍ୱାଇଟ୍ ବୋର୍ଡ଼କେ ଆପଣ ଅଲଗା ଜାଗାକେ ନେଇପାରିବେ।
ପିଡିଏଫ୍ ଆକାରରେ କି ଯେନ୍ ଆକାରରେ ବି।
ହଁ, ଏକ୍ସପୋର୍ଟ କଲା ପରେ
ଇମେଲ କେ ଯାଇପାରବା, ପ୍ରିଣ୍ଟ କରି।
export image, export PowerPoint, export Word, Excel, PDF, ଏଇ ହିସାବରେ ଆପଣଙ୍କର ହ୍ୱାଇଟ୍ ବୋର୍ଡ଼ଟା ବି ଟ୍ରାନ୍ସଫର୍ ହେଇପାରିବ।
ଏଇଟା ସେଭ୍ କରୁନ୍ ତ, କେନ ବାହାରୁଛେ ଦେଖୁନ୍ ସାର୍। ଗୋଟେ ସେଭ୍ କରୁନ୍ ଯେନ୍ଟା।
ପାଥ୍ ମାଗବ, ସପୋଜ ଡେସ୍କଟପ୍ ମାରିଲି।
ହଁ, ହେଲା, ଡେସ୍କଟପ୍ରେ
ମୋବାଇଲ ଆପଣ ଲ୍ୟାପଟପ୍
ହେଲା, ପୁରା ଆପଣଙ୍କର ପୁରା ପିସି ଏ
ଲାଇକ୍ ଲ୍ୟାପଟପ୍
ଲ୍ୟାପଟପ୍ ତ ସାର୍ ଆମର।
ତ, ଆପଣଙ୍କ ପିସି ଏଇଟା ହେଲା। ଏବେ ମୁଇଁ କଲାଲି
ପିସିରେ 2-4 ଖାଲି ୱିଣ୍ଡୋରେ ସାର୍
ଏଇଟା ଗୋଟେ
ଏଇଟା ହ୍ୱାଇଟ୍ ବୋର୍ଡ଼ ଅପସନ୍ଟା କେନ ଥିଲା ସାର୍, ଟିକେ ଦେଖୁନ୍ ଏଠି।
ଆପଣଙ୍କର ଦେଖିବେ କେତେଟା ଜାଗାରେ ହ୍ୱାଇଟ୍ ବୋର୍ଡ଼ ଏଇ ଜାଗାରେ ଆସିଥିବ, ନହେଲେ ପଳେଇ ଆସିଥିବ। ଏଇଟା ହ୍ୱାଇଟ୍ ବୋର୍ଡ଼।
ଲ୍ୟାପଟପ୍ ମାନେ କେନ ବାହାରବା?
ମେନ୍ଟା ଏଇ ଲୋକର ଭଏସଟା ରେକର୍ଡ଼ିଂ ନାଇଁ ହେଇ ବୋଲନ, ରେକର୍ଡ଼ଟା ନାଇଁ କରିପାରେ କି କରିପାରବା ସାର୍ ଭଏସଟା?
ଭଏସ୍ ରେକର୍ଡ଼ିଂଟା ଏଇନା ସେଟିଂରେ ଆମର ଦେଖବାର ପଡ଼ବା।
ସ୍କ୍ରିନ୍ ତ ରେକର୍ଡ କରିଦେଉଛି, ଭଏସଟା ରେକର୍ଡ କରିପାରତା ବୋଇଲେ।
ଡାଇରେକ୍ଟ ଇନୁ ଏକା ସୁଟିଂ କରିକି ୟୁଟ୍ୟୁବରେ ଛାଡ଼ିତି ବୋଲେ।
ନାଇଁ, ଭଏସଟା ରେକର୍ଡ କର।
ବହୁତ ହୁସିଆର, ବହୁତ ହୁସିଆର।
ହେଁ। ଏ ହେଥିର୍ ଲାଗି ତ ଏଇଟା ଶିଖୁଛନ୍।
Learning
କାଟୁନ ଆଜ୍ଞା, ସେଟା କାଟୁନ।
Learning is a lifelong process ପରେ मरने तक सीखते हैं कि नहीं सर? ଓଡ଼ିଆ ସାର୍।
ଆପଣ ମାନେ କରିବେ, ମୋରଟା ତ କମ୍ବାଇନ୍ ହେସି ସିଆଡ଼େ।
ଆମେ ଗୋଟେ ଲର୍ଣ୍ଣର କି ନି? ଆମେ ଗୋଟେ ଲର୍ଣ୍ଣର ହେ।
ଆମେ କିଛି ନାଇଁ ୟୁଟ୍ୟୁବ ଡାଉନଲୋଡ କରି ପଢ଼ାମା।
ଚାରିଟା ବେଲେ ଛଅ କେନ୍ କେନ୍ଟା ଚାରିଟା ସାର୍ ଏଇଟା କେନ୍ କେନ୍
ଏଇଟା ତ ସାର୍ ଆଉ ଇନୁ ଲାଗିଛି ସେଟା ଲାଷ୍ଟ ଆଉ।
ଇନୁ 8 ତକ 7 8।
ରେକର୍ଡିଂଟା ସାର୍ ଯେତେବେଲେ ଆପଣ ମାଇକ୍ରୋଫୋନ ଅନ୍ କରିବେ, କେନ୍ସି ମାଇକ୍ ଲଗାବେ, ସେତେବେଳେ ରେକର୍ଡିଂ ଅନ୍ ହବ।
ମାଇକ୍ ଲଗେଇକରି ଆମେ କେନ କନେକ୍ଟ କର୍ମା ସାର୍?
ଦେଇଛି ସାର୍।
ଏ ଜିନିଷ କେଁ ଦରକାର? ଆପଣ ପଢ଼ାବେ, ଏଇ ଜିନିଷର କେଁ ଆବଶ୍ୟକତା? ଛୁଆ ଶୁଣବାର କଥା।
ୟୁଟ୍ୟୁବ ବନାଇ ଗୋଟେ କାମ ବୁଝୁଛନ୍ ଆପଣ।
ଓ ୟୁଟ୍ୟୁବର ହେଇଗଲେ ପଢ଼ାଇ
ହଁ ଏ।
ନାଇଁ, ଇ ଲୋକ ଯଦି ଭିଡ଼ିଓ ସେୟାର କରିଦେମା ସେମାନଙ୍କ ଠାନେ ଥିବା ନ କି ନି, ଛୁଆମାନଙ୍କ ଠାନେ ଗ୍ରୁପରେ ଯଦି ସେୟାର କରିଦେବା ବୋଲେ।
ହଏ।
ଏଇନ ୟୁଟ୍ୟୁବ ନି ବନାବେ, ରେକର୍ଡିଂ ହିଁ ବନାବେ।
ନାଇଁ, ୟୁଟ୍ୟୁବଟା ନି ବନଉ।
ଅସୁବିଧା ପାରୁଛନ୍ ବୋଲେ ସେ ଆଡ଼କେ ଯାଇକରି ବନାବେ।
ଚାରି ନମ୍ବର।
ନାଇଁ ସାର୍, ଆପଣ ଖାଲି ଷ୍ଟଡି ଜିନିଷ ରହିବା ନା, ଆପଣ ପର୍ସନାଲ କିଛି ଯଦି କରିବେ।
ଆପଣଙ୍କୁ ଏଠୁ ଥିଲେ ସେଇଠି ନାହିଁ, ଏରେ ଯେମିତି ଡାକିଥିଲୁ
ହଁ, ଏଇଟା ଷ୍ଟାର୍ଟ ହେଇଛେ।
ହଁ, ଅଛି ସାର୍, ଆସୁନ୍ ଆସୁନ୍ ଆସୁନ୍।
ଷ୍ଟାର୍ଟ ହେଇଛେ।
ଆପଣଙ୍କର SST ସରିଗଲା।
ଆପଣ ଜାଣିଛନ୍ ଆଜ୍ଞା,
ବା ଆମେ ନାଇଁ ଜାଣିବା ଏନ୍ତା ହଉଛି ବୋଲି।
ଆପଣ ଜାଣିଛନ୍, ଆମେ ମାନେ ନାଇଁ, ଇ ଉପରେ ଆପଣଙ୍କର ଆଇଡ଼ିଆ ଅଛି ସାର୍, ଅସୁବିଧା ସାର୍ ରେକର୍ଡ଼ କରୁଛନ୍ ଯେ ଭିଡ଼ିଓ ସେୟାରିଂ କରୁଛନ୍।
ନାଇଁ ଜାଣି, ନାଇଁ ଜାଣି ସାର୍।
ଏଇଟା ତ 5 GB କି 7 GB ହେଇଯିବା ଯେନ୍ ପ୍ରକାର।
डाउनलोड नहीं कर सर।
ଏଇଟା 4-5 GB ହେଇଯିବା ନ।
ଏଇଟା ସେ ଦିନଟା କାମ।
ମୋର ପେନ୍ ଡ୍ରାଇଭ୍ ଅଛି, ନେଇଯିମି ହେଲା।
ଯେ କାଁଥିରେ ଲଗାବ ଭାଇ?
ହ୍ୟାଲୋ।
ପେନ୍ ଡ୍ରାଇଭ୍ ନାଇଁ ଲଗାଇ ଏଥି।
ହେଲା କି?
ନୋ।
ଆଜ୍ଞା, ଖାଲି ପେନ୍ ଡ୍ରାଇଭ୍ ନିଶା ଲାଗିଯିବ ଜାଣା, ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍।
Data ଏଟା ବେଶୀ ଷ୍ଟୋର୍ କରିପାରମା ନା।
Sir, recording sir.
ହଁ।
ସ୍କ୍ରିନରେ ରେକର୍ଡ଼ିଂ
ଆମର ଏଥିରେ ପେନ୍ ଡ୍ରାଇଭ୍ ନାଇଁ ଭାଇ।
ୟୁଟ୍ୟୁବ୍ ବନାବାର ଅଛି।
ସପୋର୍ଟ କରିବ ନାହିଁ।
ନାଇଁ ସପୋର୍ଟ କରେ।
ଲାଇଭ୍
ଶିଖିଗଲେ ଆଜ୍ଞା।
ୟୁଟ୍ୟୁବ୍ ବନାବାର ଲାଗି ପ୍ଲାନ୍ କରୁଛନ୍, ଦେଖୁଛନ୍ ରେକର୍ଡ଼ିଂ।
କନେକ୍ଟ ନାହିଁ।
ସାଉଣ୍ଡ ଦେଖୁନ୍ ତ, ସେଟା ସାଉଣ୍ଡ ଗୋଟେ ଥିଲା ସେଟା।
ଡିଭାଇସ୍ କନେକ୍ଟ ନାଇଁ କରୁନା ଆମେ। Intex Row 301 ଏଟା ହେଲା ଡିଭାଇସ୍ ରନ୍।
ବ୍ଲୁଟୁଥ ବାଲା କେ ସାର୍, ବ୍ଲୁଟୁଥ ବାଲା।
ଏ ବ୍ଲୁଟୁଥ୍ ବାଲା ଦେଖୁନ୍, ଏଇଟା ଗୋଟେ ସେଟିଂ। ଠିକ୍ ଅଛି, ସାଦା ସିଧା।
ଏଥିରୁ ଗୋଟେ ଜିନିଷ ଦେଖୁନ୍, ଏବେ ଆମେ କ୍ୟାମେରାକେ ଅନ୍ କରମି, ସେଟିଂସ୍, କ୍ୟାମେରା ଅନ୍ ନାଇଁ ହୁଏ।
ଡିଭାଇସ୍ ଅନ୍ ହେଇଛି।
କାହିଁକି ଦେଖୁନ୍ କି କ୍ୟାମେରାର ଇନପୁଟଟା କେନ୍ଥିରେ ଲାଗିଛି? ଆମର ଆଣ୍ଡ୍ରଏଡ଼୍ ଆଉଟପୁଟ୍ରେ ଲାଗିଛି। ଆଉ ଆମେ ଏବେ ରନ୍ କେନ୍ଟା କରୁଛେ? ୱିଣ୍ଡୋଜ୍ କରୁଛେ, ବୁଝିଲେ ତ? ସେଥିଲାଗି କ୍ୟାମେରା ଏବେ ଭ୍ୟୁ ନାଇଁ ହୁଏ। ତାକେ ଆମେ ଇ ଜାଗାରେ ଲଗାମା, ଦୁଇଟା ଯେନ୍ ସ୍ଲଟ୍ ଅଛେ, OPS ର ସ୍ଲଟ୍ରେ ଲଗାମା ବୋଲେ ଆମର ଏଟା ଆସିବ। ଏଟା ଟିକେ ଧ୍ୟାନ ଦେବେ, ଯେତେବେଳେ ଯଦି ଆମେ ୱିଣ୍ଡୋଜ୍ ରନ୍ କରୁଛୁ ଆଉ କ୍ୟାମେରାକେ ଅନ୍ କରବାର୍ ଲାଗି ହେଲେ ଆମକୁ ଇ ଜାଗାରେ ଲଗାବାକୁ ପଡ଼ବା। ଦୁଇଟା USB ନାଇଁ
ହେଲେ ପେନ୍ ଡ୍ରାଇଭ୍ ବି ହେରେ ଲଗାଇଲେ ନି କାମ ଦିଏ। ହେରେ ଲଗାଇଲେ ହେବ।
ଆକ୍ଚୁଆଲି ସେଟା ଅଲଗା ଅପରେଟିଂ ସିଷ୍ଟମରେ ଲାଗିଛି, ଏଟା ଆଣ୍ଡ୍ରଏଡ଼ରେ ଲାଗିଛି।
ଆଣ୍ଡ୍ରଏଡ଼ ଥିଲା ସାର୍।
ଏଟା ୱିଣ୍ଡୋଜ୍ର USB ସ୍ଲଟ୍ରେ ଦେଲେ କ୍ୟାମେରାଟା ଅନ୍। ଆପଣଙ୍କର ଜେନେରାଲି ଯଦି ମିଟିଂ ଫିଟିଂ ହେଉଛି, ଜୁମ୍ରେ ମିଟିଂ ଯଦି ହେବା, ତ ଆପଣ ୱିଣ୍ଡୋଜ୍ରେ ହିଁ ଆଟେଣ୍ଡ କରିବେ। ୱିଣ୍ଡୋଜ୍ରେ ଜୁମ୍ ଅଛି, ତ ଆପଣଙ୍କର କ୍ୟାମେରାଟା ସିଆଡ଼କେ ଲଗାବାର ପଡ଼ବା, OPSରେ ଲଗାବେ।
ଟିକେ ଚେଞ୍ଜ କରିଦେବା।
ପୋର୍ଟଟା ଚେଞ୍ଜ କରିକି
ଆଣ୍ଡ୍ରଏଡ଼ରେ ଲାଗିଛି, ଆଗରୁ ଲଗା ହେଇଛି।
ସାର୍, କ୍ୟାମେରା ଅନ୍ ଅଛି ବୋଲି ବଲ୍ ଜଲୁଛି ନି କାଣା?
ହଁ, ତାର ଇଏଟା ଅଛି କି ନାହିଁ ଏଟା ଦେଖୁନ୍।
ଟ୍ରାକିଂ ଚାଲିଛି।
କାଁ ହେଲା ଆପଣଙ୍କର
ଦେଖବ ତାର ମାନେ।
ଏଇଟା ତାର ରୋବଟ ସୁଇଚଟା ସାର୍
ହଁ।
ବନ୍ଦ ହେଇଗଲା।
ବେଲେ ସାର୍, 4 ବାଜିଲା କି ବନ୍ଦ କରିନେମୁ ହେଟା।
ରେକର୍ଡ ବନ୍ଦ ହେଇଯିବ।
କେନ୍ତା କ୍ୟାମେରା ଆପଣଙ୍କୁ ଦରକାର ନାହିଁ ସାର୍।
ହେଟା।
କ୍ୟାମେରା ଯଦି ଥିବା ବୋଲେ ଆପଣଙ୍କର
କ୍ୟାମେରା ଲଗାବେ ଏକା ନାଇଁ।
କ୍ଲାସ୍ କଲା ବେଳେ କାଇଁ କରିବେ?
ଇ ଡୋର୍ ଦେଇନାହିଁ।
ଯେତେବେଳେ ଜୁମ୍ ମିଟିଂ କରୁଛନ୍, ସେତେବେଳେ କ୍ୟାମେରା ଅନ୍ କରିବେ।
ଏଇଟା ଯେତେବେଳେ ଦରକାର ଆପଣଙ୍କର ଭିସି ହେଲା, ଭିସି ଯଦି
କନଫରେନ୍ସ ଫନଫରେନ୍ସ ହେଇଗଲା ସାର୍ ଆପଣଙ୍କର।
ନାଇଁ, ଟ୍ରାକିଂ ଯେନ୍ ବୋଲୁଛନ୍ ଟା ବୋଲୁଛନ୍, ଟ୍ରାକିଂଟା
କନଫରେନ୍ସ କରବା ଲାଗି ଚାହିଁବେ।
ଟ୍ରାକିଂ ସ୍କ୍ରିନ୍
ସେ
ସେଟା ଅଛି ସାର୍।
ଅଛି।
ଟ୍ରାକିଂରେ କିଛି ଆପଣଙ୍କର କ୍ୟାମେରା ଦରକାର ନାହିଁ।
ଖରା କିଏ ଆପଣ?
ଏଟା ଏ ସ୍କ୍ରିନ୍।
ଓ, ସେ ଆପ୍ଲିକେସନଟେ ଯେନ୍ ଅଛି ସେଠି।
ହଁ,
ହଁ, ଏ ସ୍କ୍ରିନ୍ ଏକା ହଉଛି, ତାମାନେ ସ୍କ୍ରିନ୍ ଏକା ହଉଛି।
ଆଚ୍ଛା।
କ୍ୟାମେରା କିଛି
ଆମର ଯେନ୍ ସିରିଏଲ୍ ନମ୍ବର ପଡ଼ଲା କି ନାଇଁ ଆଜ୍ଞା, ଏଇଟା ଦେଖୁନ୍, ଆମେ ଯେନ୍ ପକାଲୁ ସିରିଏଲ୍ ନମ୍ବର ଆପଣଙ୍କର ୱିଣ୍ଡୋଜ୍ ଦେଖୁନ୍, ଏଇଟା ଯେନ୍ ଅଛି ମାଫତଲାଲ ଟ୍ରାକ୍,
ହଁ।
ଏଇଟା ଦେଖୁନ୍, ହାର୍ଡୱେର୍ ସିରିଏଲ୍ ନମ୍ବର ଏତ୍କି, ଅଲରେଡ଼ି କନଫିଗର। ଇ ଜିନିଷଟା ହେଲା ଆପଣଙ୍କର ଲାଇସେନ୍ସ, ଏଇଟା ହେଲା ତାର ସିରିଏଲ୍ ନମ୍ବର।
ସାର୍, ଆଣ୍ଡ୍ରଏଡ଼ର ଗୋଟେ ଅଲଗା ଟ୍ରାକିଂ ଅଛି ଆଉ ସେଥିରଟା ଗୋଟେ ଅଲଗା
ଇ ଥ୍ରୋରେ ହଁ, ଦୁଇଥିରେ ଟ୍ରାକ୍ ପଡ଼ିଛି, ଦୁଇଥିରେ ସିରିଏଲ୍ ନମ୍ବର ସମାନ।
ଯେ ଅଲଗା ଅଲଗା କମ୍ପାନୀର।
ନାଇଁ, ସମାନ ସମାନ।
ଗୋଟେ କମ୍ପାନୀ ସାର୍।
ସେଟା ଅଲଗା କେନା ଗୋଟେ ଥିଲା କେଁ?
ନାଇଁ, ମଫତ।
ନାଇଁ, ସେଟା ବି ମାଫତଲାଲ ଟ୍ରାକ୍ ଅଛି, ସେମ୍, କିନ୍ତୁ ତାର ଡିଜାଇନ, ଲୋଗୋ ଡିଜାଇନଟା ଅଲଗା ଅଛି।
ସେମ୍ ନ। ହଁ, ଲୋଗୋ ହେଥିର୍ କହିଲି।
ହଁ, ଲୋଗୋଟା ତାର ଅଲଗା ଅଛି। ଆପଣଙ୍କର ସିରିଏଲ୍ ନମ୍ବର ବି ଗୋଟେ ପାଇବେ, ଆଣ୍ଡ୍ରଏଡ଼ ଯେନ୍ଟା ପଡ଼ିଥିବ, ୱିଣ୍ଡୋଜରେ ସେଇଟା ପଡ଼ିଥିବ।
ସାର୍, ଏଇଟା ଯେନ୍ ଏ ସଫ୍ଟୱେରଟା ସାର୍, ଏଇଟା କାଣା ଏଇଟା?
କେନ୍ଟା କି ଏଇଟା Tracking software sir.
Tracking sir.
ହଁ।
ଡିଭାଇସ୍ ମାନେ ଆଜିଠୁ ଅନୱାର୍ଡ଼ସ୍, ମାନେ ଆଜିଠୁ ଯେତେବେଳେ ଆମେ ଟ୍ରାକ୍ ମାନେ ଇନଷ୍ଟଲ୍ କଲୁ, ଇନ୍ ଅନୱାର୍ଡ଼ସ୍ ଏଇ ଆପଣଙ୍କର ସିଷ୍ଟମ୍ ମାନେ ସବୁ ଟ୍ରାକିଂରେ ରହିଲା। ଇ ଟ୍ରାକିଂର ମେନ୍ ପର୍ପଜ୍ ହେଲା କି ଡାଇରେକ୍ଟ OAV ତାକେ ମନିଟର କରିପାରବା। ଏଥିରେ କେତେ କେତେ ମାନେ କେନ୍ ସଫ୍ଟୱେର୍ ଚାଲିଛେ, କେତେ ଟାଇମ୍ ଚାଲୁଛେ, ଏ ସବୁ ଜିନିଷ OAV ପାଖେ ଡାଟା ରହିବା। ତ ସେଥିର୍ଲାଗି ସେ ଟ୍ରାକ୍ଟାକେ ଡିଜାଇନ୍ କରବା ଲାଗି, ଟ୍ରାକ୍ ସଫ୍ଟୱେର୍ଟାକେ ଡିଜାଇନ୍ କରବା ଲାଗି ସେ ରେକମେଣ୍ଡ କରିଥିଲା। ତ ତମେ ତ ପ୍ରୋଭାଇଡ଼ କରିଦେବ, କିନ୍ତୁ ଆମେ ଜାନମୁ କେନ୍ତା ସେ ସ୍କୁଲରେ ଡିଭାଇସ୍ ପରଫର୍ମ ହଉଛେ କି ନାଇଁ ହେବା, ସେ ଜାଗାରେ କାଣା ଇସ୍ୟୁ ଆଉଛେ କି ନାଇଁ ହେବା, ସେଥିର୍ଲାଗି ସଫ୍ଟୱେର୍ଟାକେ ଡିଜାଇନ୍ କରାହେଲା।
ବହୁତ ଅସୁବିଧା।
ଗୋଟେ କାମ କରିବେ, ଯେନ୍ ଦିନ ଦରକାର ନି ପଡ଼ବା ବି।
ନାଇଁ, ଅସୁବିଧା କିଛି ନୁହେଁ ସାର୍ ଏଇଟା ମେନ୍।
ସାର୍, ଫଟୋ ଉଠେଇଦେବେ, ଚାପ୍ଟର ମାନେ ବାହାରୁଥିବା ସବୁ ୟୁଜ୍ ହଉଛେ ନା ସ୍କ୍ରିନ୍ PDF କରିନେବେ।
PDF ତ ଅଛି ତ ସାର୍, PDF।
ଆଉ PDF ମାନେ ବାହାର କରିବେ।
ନାଇଁ, ଅସୁବିଧା ସାର୍ କାଣା ଏଥିରେ କାଣା କାଏଁଥିର୍ କରାହଉଛି ଦେଖୁନ୍, ବାକି ବି ଆପଣ ପ୍ରାୟ ଆଗରୁ ଆଉ ବି ଅଲଗା ସ୍ମାର୍ଟ ପ୍ୟାନେଲର କଣ୍ଟାକ୍ଟ ଆସିଥିଲେ, ଯେନ୍ତା ପେଣ୍ଟଚ୍ ହେଲା, BenQ ହେଲା, LG ହେଲା, ଅଦର ବି ପ୍ୟାନେଲ ଗୁଡ଼ାକ।
ହଁ ହଁ ହଁ
କିନ୍ତୁ ସେଥିରେ ପ୍ରୋବ୍ଲେମ୍ କାଣା ହେଉଛି, ଆପଣଙ୍କର ହେନ୍ତା କିଛି ଟ୍ରାକିଂ ସଫ୍ଟୱେର୍ ନାହିଁ, ସୋ that କି ତାର ସର୍ଭିସ୍ ଇଞ୍ଜିନିୟର ଆପଣଙ୍କୁ ଟାଇମ୍ ବାଇ ଟାଇମ୍ ଆସିକରି ସିଷ୍ଟମ୍ ଅପଡ଼େଟ୍ ନାଇଁ କରବାର୍, ଆପଣଙ୍କର ବହୁତଟେ ଫିଚର୍ ସେଥିରେ କମ୍ପାଟେବୁଲ୍ ନାଇଁ ଥିବା, ନାଇଁ ରନ୍ ହେଉଥିବା। ଆପଣ ଚାହୁଁଥିବେ ଗୋଟେ କିଛି ନେବାଲେ ସେନ ଲଗାଲା ବେଲେ ନାଇଁ ଚଲୁଥିବା। ତ ସେଟାର ମେନ୍ ପ୍ରୋବ୍ଲେମ୍ ହେଲା ଏଇଟା ସାର୍, ଆପଣଙ୍କର ଏଇଟା ଅପଡ଼େଟ୍ ନାଇଁ ହେବାର୍। ଆମର ଏଇଟା କାଣା, ଏଥିରେ ଯଦି ସପୋଜ ଆମେ ବି ନାଇଁ ଆସିଲୁ କାଲିକା, ଆମେ ଖାଲି ଲଗେଇଦେଲୁ ପଲାଲୁ, କିନ୍ତୁ OAV ପାଖେ ତ ଇନଫର୍ମେସନ୍ ରହେବା, ସଫ୍ଟୱେର୍ କେନ୍ଟା ରନ୍ ହଉଛେ, କେନ୍ଟା ନାଇଁ ହେବାର୍, ସର୍ଭିସ୍ ଇଞ୍ଜିନିୟର ଯାଉଛନ୍ କି ନାଇଁ ଯିବାର୍, ସବୁ ଡାଟା ତାଙ୍କ ପାଖରେ ରହେବା। ତ ସେନୁ ସେମାନେ ଆମକୁ ଡାଇରେକ୍ଟ ତାଗିଦ କରିପାରିବେ କି ତମେ ତ ଯିବାର ସର୍ଭିସ୍ ଖାଲି ଦେଇ ଦେଇଛ। ମେନ୍ ପର୍ପଜ୍ ହେଲା ସେଇଟା, ଖାଲି ଏଟାକେ ଇନଷ୍ଟଲ୍ କରିକି ଛାଡ଼ିଦିଅ, ପଳେଇ ଆସ, ହେଟା ହେ ସିଷ୍ଟମ୍ ନୁହେଁ। ଯେନ୍ 5 ବର୍ଷର ଏବେ ଟର୍ମ ଅଛି, ଏଇଟା 5 ବର୍ଷର ଫୁଲ୍ ସର୍ଭିସ୍ ମାନେ ପ୍ରୋଭାଇଡ଼ କର ବୋଲି ସେ କହୁଛେ।
ହଁ
ଏଇଟା ୱାରେଣ୍ଟିଟା 5 ବର୍ଷ ନାଇଁ?
5 ବର୍ଷ ସାର୍ ପ୍ୟାନେଲ୍ ଉପରେ ଏଇଟା ମାନେ ପ୍ରୋଜେକ୍ଟଟା ଏବେ 5 ବର୍ଷ ତକ ଆମେ ସର୍ଭିସ୍ ଦେମୁ ସାର୍। ତାରପରେ ସେଇଟା ଯଦି OAVକେ ଭଲ ଲାଗଲା, ସେ ଯଦି ଏକ୍ସଟେଣ୍ଡ କରବା ଲାଗି ଚାହିଁବ କରବା। 5 ବର୍ଷ ତକ ଆପଣଙ୍କର ଯେନ୍ଟା ବି ରହିବା, ଲୋକାଲ୍ ଯିଏ ଫିଲ୍ଡ ଇଞ୍ଜିନିୟର ଥିବେ ଆସିକରି ତାକେ ପର୍ ମନ୍ଥ ଚେକ୍ କରିକି ଯିବେ ୟା ସର୍ଭିସ୍ ଦେଇକରି ଯିବେ। ଲାଷ୍ଟ ଆମର ଇଏ 11 ତାରିଖ ଆମେ ଭିଜିଟ୍ କରିଥିଲୁ ଧର୍ମଗଡ଼, ସେନର ଗୋଟେ କ୍ୟାମେରା ଇସ୍ୟୁ ଆସିଥିଲା, ଆଜି ସେଟାକେ ରିପ୍ଲେସ୍ ହେଇଗଲାନ ସେ କ୍ୟାମେରା।
ସାର୍।
ତ ଇ ଜିନିଷ ଲାଗି ଟ୍ରାକିଂ ଅଛେ, ମାନେ ଏ ସବୁ ଲାଗି ବୋଲିକି ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇପାରିବ। ଏଇଟା ଆପଣଙ୍କର ଟ୍ରାକ୍ ହେଲା, ଏଥିରେ ଆରଥିରେ ବି ଟ୍ରାକ୍ ପଡ଼ିছে। ଇତାର ଖାଲି ସାର୍ ଆପଣ ହ୍ୱାଇଟ୍ ବୋର୍ଡ଼ଟା ଟିକେ ଆପଣଙ୍କୁ ଟାଇମ୍ ଲାଗବ ଜାନବାର୍ ଲାଗି, କିନ୍ତୁ ବହୁତ ଫଙ୍କସନ୍ ଦେଇଛେ, ଥରେ ଜାନି ପକାଇବେ ବୋଲେ ଆପଣଙ୍କୁ ପୁରା ଇଜିଅର ହେଇଯିବା।
ନାଇଁ, ହ୍ୱାଇଟ୍ ବୋର୍ଡ଼ ମାନେ ଆମେ ୟୁଜ୍ କରୁଛୁ ଯେ କିଛି କିଛି ଜାଣିଛୁ ତ ପୁରା ହିସାବରେ ନେଇ ଜାଣବାର୍।
ହେଲା। ଆଣ୍ଡ୍ରଏଡ଼ଟା ଆପଣ ଜାଣିଥିବେ, କାହିଁକିନା ଆଣ୍ଡ୍ରଏଡ଼ ଦେଖିଲେ ଆପଣ ବହୁତ ଇଜି ଅଛି।
ମୋବାଇଲ, ହଁ।
ହଁ।
ହେଲା, କିନ୍ତୁ ଆପଣ ଫଙ୍କସନାଲିଟି ପାଇବେ ଏଇଥିରେ ବେଶୀ।
ହୁଁ।
ୱିଣ୍ଡୋଜ୍ର ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କ ରିସୋର୍ସ ମାନେ ଦେଇଛେ, ହେଲା, ବିଭିନ୍ନ ମ୍ୟାଥମେଟିକାଲ୍ସର ବହୁତ ଫର୍ମୁଲା ମାନେ ବି ଦେଇଛେ, ହେଲା। କିନ୍ତୁ ଆଣ୍ଡ୍ରଏଡ଼ଟା ଇଜି ଲାଗୁଛି ବୋଲି ପ୍ରାୟ ଆଣ୍ଡ୍ରଏଡ଼ ୟୁଜ୍ କରୁଛନ୍। ଆଉ
ତାର ସ୍ୱିଚିଂଟା କେନ୍ ଅଛି, ଯେନ୍ଟାକି ଆମର ପେନେଲ୍?
ହଁ, ଆପଣ କହୁଥିଲେ ସ୍ୱିଚିଂ କେନ୍ତା କର୍ମା।
ଆଜ୍ଞା।
ଦେଖୁନ୍, ଯଦି ମୁଇଁ ଏବେ ୱିଣ୍ଡୋଜ୍ ଅନ୍ ହେଇଛେ, ଦେଖୁନ୍, ଆପଣଙ୍କର ଏଇ ଜାଗାରେ ବି ନେଭିଗେସନ୍ କି ଆସୁଛି, ହେଲା। ଏଠୁ ଡାଇରେକ୍ଟ ଆପଣ ହୋମ୍ ଯଦି ପଲାବେ ବି ଆପଣଙ୍କର ୱିଦାଉଟ୍ ମାନେ ସଟଡାଉନ୍ ୱିଣ୍ଡୋଜ୍ ଆମେ ଆଣ୍ଡ୍ରଏଡ଼୍କେ ସୁଇଚ୍ କରିପାରିବା।
ଯେ ସିଆଡ଼େ ଫିର୍ ରନିଂ ନି ଚାଲୁଥିଲେ।
ସେଟା ରନିଂ ଅଛି, ସେଟା ରନ୍ ଅଛି, ହେଲା।
ହଁ, ବୋଇଲେ ସେଟା କେନ୍ତା କର୍ମା? ସେଟା ଅଫ୍ କରବାର ଅଛି।
ଦେଖୁନ୍, ସେଟା ରନ୍ ଅଛି। ଆଉ ଫେର୍ ସେନ୍କେ ଆମେ କେନ୍ତା କରି ଯିମା?
ହଁ।
ହଁ।
ୱିଣ୍ଡୋଜ୍କେ କ୍ଲିକ୍ କରିଦେବେ।
ଓହୋ, ଡାଇରେକ୍ଟ ଚେଞ୍ଜ ହେଇପାରବା ସେନ୍କେ।
ହଁ।
ବେଲେ ଏଇଟା ବନ୍ଦ କରିବା ପଡ଼ବା।
ସାର୍, ଏଥିରେ କ୍ଲାସ୍ ନେଲା ବେଲେ ଟ୍ରାକରଟା ଅନ୍ କରବାର ପଡ଼ବା କି
ନାଇଁ, ଆପଣ ଯଦି କ୍ଲାସ୍ କଣ୍ଟିନ୍ୟୁ କରୁଛନ୍,
ନାଇଁ, ଟ୍ରାକର ସଫ୍ଟୱେର୍ ଆଜ୍ଞା, ଏଇଟା ଅଲରେଡ଼ି ଅନ୍ ଅଛି ନା।
ହଁ,
ସେଟା ତ କହୁଛେ।
ଟ୍ରାକରଟା ଆପଣଙ୍କର ଏଥିରେ ବି ପଡ଼ିଛି, ସେଥିରେ ବି ପଡ଼ିଛି, ହେଲା। ଆପଣଙ୍କୁ ମିନିମମ୍ ପର୍ ଡେ 5 ମିନିଟ୍ସର ଆମକୁ କନେକ୍ଟିଭିଟି ଦେବାର ପଡ଼ବା। କନେକ୍ଟିଭିଟି ଦେଲେ ସେ ରିଅଲ୍ ଟାଇମ୍ ଡାଟାଟା ଫେଚ୍ କରବା। 5 ମିନିଟ୍ସର କନେକ୍ଟିଭିଟି।
5 ମିନିଟ୍ ଦେବେ ଆଉ।
ସାର୍, ଏଇଟା ସଟଡାଉନ୍ କରିଦେବୁ।
ଏଇଟା ଏବେ ସଟ୍ଡାଉନ୍ କର୍ମା। ମୁଁ ଏବେ ୱିଣ୍ଡୋ ସଟ୍ଡାଉନ୍ କରିଦେବି। ୱିଣ୍ଡୋ ସଟ୍ଡାଉନ୍ କଲେ ଦେଖ, ଆପଣଙ୍କର ବ୍ଲାକ୍ ନୋ ସିଗ୍ନାଲ ସ୍କ୍ରିନ୍ ହେବା, ଟଚ୍ ପଏଣ୍ଟ ଦୁଇଟା ଦେଖାଉଥିବା, ନେଭିଗେସନ୍ କି କହୁଥିବା।
ତାପରେ ସେନ୍କେ ଯିମୁ ଫେର୍।
ସେନ୍କେ ବି ଯାଇପାର, ନହେଲେ ଏଇନୁ ବି କରିପାର। ଏଇଟା ବି ଅଛି ହୋମ୍ ଅପସନ୍ ଆପଣଙ୍କର।
ହୋମ୍ ପେଜ୍।
ଏଇଟା ମାନେ କାଣା, ଆପଣଙ୍କର ୱିଣ୍ଡୋଟା ସଟ୍ଡାଉନ୍ ହେଇଗଲା। ଏବେ ଆପଣ ଅଚିନ୍ତା ଏଟାକେ ଡାଇରେକ୍ଟ ଯଦି ସଟ୍ଡାଉନ୍ କରଲେ ଭୁଲି ବି ଗଲେ ଆର୍ ପାୱାର ଅଫ୍ ହେଇଯାଉଛି ବି କେହି ଚିନ୍ତା ନାହିଁ ଆପଣଙ୍କର।
କିନ୍ତୁ ୱିଣ୍ଡୋଟା ସଟଡାଉନ୍ ହେବାର କଥା।
ୱିଣ୍ଡୋଟା ସଟ୍ଡାଉନ୍ କରିଦେଲେ ଆପଣଙ୍କର ରିସ୍କଟା ନାଇଁ ରହିବେ। କାହିଁକି ୱିଣ୍ଡୋଟା ପ୍ରପରଲି ସଟ୍ଡାଉନ୍ ହେଇଗଲା, ଆପଣ ସପୋଜ ଭୁଲି ବି ଗଲେ ସଟ୍ଡାଉନ୍ କରବାର୍ ଲାଗି, କିଏ ଆସିକରି ଆପଣ ନାଇଟ୍ ୱାଚମ୍ୟାନ୍ ହେଲା, ଡାଇରେକ୍ଟ ଏନୁ ପ୍ଲଗ୍ ମାରିଦେଲା, ଅଫ୍ କରିଦେଲା ବୋଲେ ଆପଣଙ୍କର ୱିଣ୍ଡୋ।
ବୋଇଲେ ଆମେ ଏନ୍ତା ଜାଣିପାରମା କି ସଟଡାଉନ୍ ହେଇଛେ କି ନି, ଏନ୍ତା ଜାଣି।
ଦେଖୁନ୍, ଇନୁ ଜାନବେ, ଓପିଏସ୍ ଦେଖିବେ, ଓପିଏସ୍ରେ ଲାଇଟ୍ ଅଫ୍ ହେଇଛି।
ଓହୋ।
ଓପିଏସ୍ରେ ଆପଣ ଯଦି ପ୍ରପରଲି ସଟ୍ଡାଉନ୍ ନାଇଁ ଥିବା, ଓପିଏସ୍ର ଗ୍ରୀନ୍ ଲାଇଟ୍ଟା ଜଳୁଥିବା। ଯଦି ପ୍ରପରଲି ସଟ୍ଡାଉନ୍ ହେଇଛି, ପୁରା ଅଫ୍ ହେଇଯାଇଥିବା ଲାଇଟ୍ଟା।
ଆଜ୍ଞା।
ମ୍ୟାନୁଆଲ ସଟଡାଉନ କଲେ ପାୱାର ବଟନ ଟିକେ ଦାବି ଦେବା।
ହଁ, ପାୱାର ବଟନ୍ ଦେବେ, ନହେଲେ ଆପଣଙ୍କର ଡାଇରେକ୍ଟ ସ୍କ୍ରିନ୍ ଏଇଟା ହେଲା, ଡ୍ରାଗ୍ କଲେ
ହଁ।
ଏଟାକେ ବି ପ୍ରେସ୍ କଲେ ଦେଖୁନ୍, ଆପଣଙ୍କର ସ୍କ୍ରିନ୍ରେ ଆସିବା ସଟ୍ଡାଉନ୍, 5 ସେକେଣ୍ଡ ଗୋଟେ ସ୍କ୍ରିନ୍ଟେ ଆସିବା।
ହଁ।
ଏ ସଟ୍ଡାଉନ୍ ହେଇଗଲା ଏବେ।
ଆରେ,
ଆଣ୍ଡ୍ରଏଡ଼ରେ ବହୁତ ଇଜି ଦେଇଛେ, କିନ୍ତୁ କମ୍ ଫଙ୍କସନ୍ ଅଛି।
ହଁ, କମ୍ ଫଙ୍କସନ୍, ଆପଣଙ୍କର ମେମୋରିଟା କମ୍ ପାଇବେ, 32 GB।
ନାଇଁ, ଦରକାରୀ ଜିନିଷ ତ ପ୍ରାୟ ଅଛି ନ ସାର୍।
ଇ ସ୍ମାର୍ଟ ବୋର୍ଡଟା ସାର୍ କଷ୍ଟ କେତେ ଥିବା ଏଇଟା?
ନାଇଁ ସାର୍।
ଟୋଟାଲ୍ ସାର୍, ଆପଣଙ୍କର ଇଏ ସବୁ ମିଶିକରି 3 ଲାଖ ପାଖାପାଖି ଅଛି।
ନାଇଁ, ଖାଲି ଟିଭିଟା ବୋଲୁଛେ।
POC ଏଇଟା ସାର୍ ଆପଣଙ୍କର 2 ତକ ଅଛି ସାର୍।
କେତେ ହଁ।
ଦୁଇ।
ସବୁ ଆନି ଉନା କରି ଫିଟିଙ୍ଗ ଫୁଟିଙ୍ଗ କରିଦେବାଟା ବି ସାର୍।
195 ଟୁ 2 ଏନ୍ତା ନା। ହଁ,
ଆନିକରି ଫିଟିଙ୍ଗ କରିଦେବାଟା ସବୁ ମିଶିକି।
ସବୁ ସାର୍।
ହଁ।
ସର୍ଭିସ୍।
ଆପଣଙ୍କର ଏଇଟା ବି ରହୁଛି ନା, ଏ ଦେଖୁନ୍, UPS ରହୁଛି, କିବୋର୍ଡ଼ ମାଉସ୍ ରହୁଛି, ହେଡ଼ଫୋନ୍ ସବୁ ଆସେ।
ହଁ, ସବୁ ରହିଛେ।
ଏଇଟା ତ ଖାଲି ଯେନ୍ ଷ୍ଟ୍ରକ୍ଚରଟା ଆପଣଙ୍କର 30,000 କି 35,000 ଅଛି
ଆଜ୍ଞା।
ଏ ଷ୍ଟ୍ରକ୍ଚରଟା।
କିବୋର୍ଡ଼ଟା ସାର୍, କିବୋର୍ଡ଼। ଓହୋ, ଇଆଡ଼େ।
ୱାୟାରଲେସ୍।
ଓହୋ।
ଗୋଟେ ଆନମା ହେନ୍ତା ହେଲେ।
ୱାୟାରଲେସ୍ କିବୋର୍ଡ଼ ଆଉ ଆପଣଙ୍କର ଏଇଟା ରିସିଭର, ରିସିଭରଟା ନିହାତି ଲଗାବେ।
ବର୍ଷେ।
ହଁ, ହେଟା ନାଇଁ ଲଗାଲେ କେଁ?
ଏଇ ରିସିଭରଟା ଆପଣଙ୍କର ମାଉସ୍ର ପଛଆଡ଼େ ରହୁଛି।
ହଁ।
ପ୍ଲସ୍ ବି ସବୁଥିର ଲାଗି ଚାରିଟା ପ୍ୟାନେଲ୍ ଲାଗି ଚାରିଟା କିବୋର୍ଡ଼ ମାଉସ୍ ସେଟ୍ ତାର ପଛଆଡ଼େ ରହୁଛି।
ହଁ।
ସାର୍, ଏଇ ଦିନ ଆକୃତିଟେ ଅଛି, ଏଇ ଦିନ ଇନଷ୍ଟଲ୍
ଏ ବ୍ୟାଟେରୀ
ମୋର୍ ନ ଅଛି ହୋ ଏନ୍ତାଟା
କରିଦିଅନ୍ତୁ ସାର୍।
କେନ୍ ଏନ୍ତାଟା।
ୱାୟାରଲେସ୍।
ଆକୃତିର ସଫ୍ଟୱେର୍ ରଖିଛନ୍ ଏଥିରେ?
ହୁଁ।
ହଁ,
ସ୍କୁଲ ଗୋଟେ ଗୋଟେ ଦେଇଛନ୍ ଆଜ୍ଞା।
ହଁ, ହେଲା କିଛି।
ଆଜ୍ଞା, ଓଡ଼ିଆ ଆଜ୍ଞା। ସ୍କୁଲ ଦେଇଛନ୍ ଆଜ୍ଞା ପେନ୍ ଡ୍ରାଇଭ୍।
ଏଇଟା ଦେଖୁନ୍, ଆପଣଙ୍କର କ୍ୟାମେରା ଡାଇରେକ୍ଟଲି ଆଣ୍ଡ୍ରଏଡ଼ରେ ଡ୍ରାଗ୍ କରିକି
ବୋଲେ ସାର୍ ହଁ।
କ୍ୟାମେରା ଅନ୍ ହେଇଗଲା।
ହଁ ସାର୍।
ହେଲା,
ହଁ, ଏଇ ସରିଯିବ ନା ଟ୍ରେନିଂ କରିଦେମି। ହଁ।
ସାର୍, କ୍ୟାମେରା ଦ୍ୱାରା ଭିଡ଼ିଓ କରବାର୍ ଲାଗି ଫିର୍ ବେଲେ କରବାର୍।
ଅଛି ସାର୍, ସେଇ ଜାଗାରେ ଦେଖୁଛି ଅପସନ୍ ଆପଣ।
ଆଜ୍ଞା।
ସେନେ ଯେନ୍
ଆଜ୍ଞା।
ହଁ, ଏଟା କଲେ ଭିଡ଼ିଓ ହେଇଯିବ।
ଯେ ଅଡ଼ିଓ ନି କରବାର ଖାଲି
ସାର୍, ଆକୃତି ଥିବା ଦେଖ।
ଯେନ୍ ପ୍ଲେ ଷ୍ଟୋର୍ ଅଛି, ହେନେ ମେଲ୍ ଦେବାକୁ ପଡ଼ବା କି ସାର୍?
ହଁ, ପ୍ଲେ ଷ୍ଟୋରରେ ଆପଣ ମେଲ୍ ଦେବାର ପଡ଼ବା। ଆପଣ କିଛି ଯଦି ଅପଡ଼େଟ୍ ଚାହିଁବେ କରବାର୍ ଲାଗି ତ ମେଲ୍ ଗୋଟେ ମାଗୁଛି, ସାଇନ୍ ଇନ୍
ଲଗଇନ୍ ହେଇକି ଡାଉନଲୋଡ଼।
ତାର ସ୍କୁଲର
କରବା ପଡ଼ବା।
ଏଇଟା ପୁରା ଫୁଲ୍ ହେଇଗଲାନ, ପୁରା ରେଡ୍ ସିଗ୍ନାଲ।
ଦିଆହେବା ସାର୍ କହୁଥିଲେ ସ୍କୁଲର ମେଲଟା ସବୁଥିରେ ଦେବ।
ସ୍କୁଲର ଗୋଟେ ଜିମେଲ୍ଟେ ଆକାଉଣ୍ଟଟେ ଥିବା, ହେଥିରେ କରିବେ ଆଉ କ'ଣ।
ବୋଇଲେ ଲେକିନ୍ ମାନେ ଆମର ଆପ୍ଟେ ଡାଉନଲୋଡ଼ କରବାର ଅଛି।
ହଁ, ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ବା ପ୍ଲେ ଷ୍ଟୋରରେ।
ସ୍କୁଲର ମେଲରେ କରିବେ ବୋଲୁଛନ୍ତି।
ଦେଖୁନ୍, ମୁଇଁ କ୍ୟାମେରାର ଡାଇରେକ୍ଟ ବ୍ୟାକ୍ କଲି ହୋମକୁ କଲା।
ନା, ଖାଲି ଆଣ୍ଡ୍ରଏଡ଼ରେ କ୍ୟାମେରା ଆସୁଛି?
ନାଇଁ, ଆମର ଆଣ୍ଡ୍ରଏଡ୍ ସ୍ଲଟ୍ରେ ଆମେ ଦେଇଛୁ ନା, ସେଥିଲାଗି ଆଣ୍ଡ୍ରଏଡ୍ ଆସୁଛି।
ହଁ ତ ଯେତେବେଳେ ସେମିତି ଏଇଟା କରବାର ଅଛି ତ ଇଆଡ଼େ ଚେଞ୍ଜ କରିବେ।
ଆମେ ଇତାର ୟୁଏସବିରେ ଦେମା ବୋଲେ ୱିଣ୍ଡୋଜରେ କ୍ୟାମେରା ଅନ୍ କଲେ ଆସିବା।
ଆକୃତି 7 ଲେଖା ହେଇଯିବ।
ଏଇଟା ଗଲା ଆମର ୱିଣ୍ଡୋଜ।
ଏଟାର ବ୍ୟାକଅପ୍ କେତେ ରହୁଛି? ଲାଇଟ୍ ଗଲେ,
ବ୍ୟାକଅପ୍ଟା ସାର୍ ବେଶୀ ନା ରହିବା, 10 ମିନିଟ୍। ଆକ୍ଚୁଆଲି ଏଇଟା 40 ୱାଟ୍ ଆଜ୍ଞା, 400 ୱାଟ୍।
ଓହୋ।
ଇଟାକେ 1 KB କାଣା ଦେବା ସାର୍? ହେଟା ତ ଲ୍ୟାପଟପ୍ ଲାଗି ଠିକ୍ ହେ।
ହଁ।
ବୋଲେ ଇଟାକେ ଆକ୍ଚୁଆଲି ସାର୍ ପ୍ରପର ସଟଡାଉନ୍ କରବାର୍ ଲାଗି ୱିଣ୍ଡୋଜ ଦିଆହେଇଛି। ଯଦି କରେଣ୍ଟ ପଲେଇଗଲା, ଆପଣ ୱିଣ୍ଡୋଜଟାକେ ପ୍ରପରଲି ସଟଡାଉନ୍ କରିଦେବେ।
କରେଣ୍ଟ ଗଲା ବେଲେ
ଜଣେ ଆଣିଲା ବେଲେ 5 ବର୍ଷ ୱାରେଣ୍ଟି ଅଛି କି କାଣା ସାର୍ ଏଇଟା ସର୍ଭିସଟା?
ହଁ, ଇତାର ଉପରେ 5 ବର୍ଷ ଅଛି, ହେତାର ଉପରେ ବର୍ଷେ ବର୍ଷେ ବର୍ଷେ।
ହଁ
ଆନବେ କେନ୍
ହୁଁ ରଙ୍ଗ ବାବା
ଏଥିରେ ମାଉସ୍ ୟୁଜ୍ କରୁଛୁ
ମାଝି ଆଜ୍ଞା, ମାଝି ଆଜ୍ଞା ଆଣୁନ୍, ଗୋଟେ ରୁମ୍ରେ
ଫିଲ୍ମ
ଦେଖୁନ୍ ମସ୍ତ ମସ୍ତ।
ମୁଇଁ ଆନମି।
ଲଗେଇ ଦିଅନ୍। ଆମକେ କ୍ରିକେଟ ମ୍ୟାଚ୍ ବି ନାଇଁ ଡାକିଲେ ଦେଖିଯିମୁ।
କ୍ରିକେଟ ମ୍ୟାଚ୍ ଦେଖିବା ମୁଭି ଫୁଭି ମ୍ୟାଚ୍
ହେଁ, ଆପଣ ପରାବାକେ ହେଇଯିବା। ହେ ଫର୍ମାଟ୍ କେନ୍ ଦରକାର ଆପଣକେ? ଏଇଟା ତ ଗୋଟେ ନେଇ ଆସିବେ।
ହଁ ତ ଖାଲି ଟିଭି ଲାଗ୍ବା ଯେ।
ହଁ।
ଫ୍ୟାନ୍ ନାଇଁ ଲାଗେ ସାର୍, ଫ୍ୟାନ୍ ନାଇଁ ଲାଗେ, ଖାଲି ଏଇଟା ଲାଗେ।
ହେଁ,
ବିଜୟ ପାଉଛେ
ହଁ
ବିଜୟ
ଗୋଟେ ବାଗେଇଦେଲେ ଗଲା।
ସାର୍, ସେଇଟା ଆପଣ ମୋବାଇଲ ଏଇଟା ଟିକେ ଖୋଲନ୍ତୁ ତ, କେତେଟା ଫଟୋ।
କେନ୍ଟା ଫୋନ୍ ନାଇଁ ଆଣବା ସାର୍।
ତାର ଉପରେ କିଛି ଏଇଟା ଲାଗିଛି କି ନାଇଁ ଲାଗଲା ନା ପ୍ରୋଟେକ୍ସନ୍?
ହେଲା ସାର୍।
ସ୍କ୍ରିନ୍ ଗାର୍ଡ ବାର ଲାଗିছে କି ନାଇଁ?
ପ୍ରୋଟେକ୍ସନ୍ ଗାର୍ଡ କିଛି ଲାଗିଛି? ଗାର୍ଡ
ସ୍କ୍ରିନ୍ ଗାର୍ଡ ତ ନାହିଁ, ବାକି ସେ କହୁଛେ ଏଇଟା ଆଣ୍ଟି ସ୍କ୍ରେଚ୍ ବାଲା ହେ। ଆଉ ତା ବୋଲି ବି ଠୁକି ଦେଲେ ନା ଭାଙ୍ଗିଯିବ।
ହଁ।
ସ୍କ୍ରିନ୍ ଗାର୍ଡ ଏନ୍ତା କିଛି ନାହିଁ ନା ସାର୍।
ଆଉ
ହେଥିର୍ଲାଗି ସ୍କ୍ରିନ୍ଟା ସେଭ୍ କରବା ଲାଗି କଭର ଦଉଛି।
ଭୂମିକମ୍ପ ହେଲେ ଘରକେ ରହିବା।
ପୁରା ରେଡ୍ ହେଇଗଲାନ ଦେଖୁନ୍ ପୁରା।
ବାବୁ ତୋର ଆଡୁ ହାତ ଝୁରବା।
ଇନ ଗୋଟେ ଥିବା ଆକୃତି ଲେଖା ହେଇଥିବା ଦେଖୁନ୍ ତଲକେ।
ସାର୍, ସେ ଉପର ସାଇଡ୍ ଆଡ଼ୁ ତ।
କୋଉଟା ହିନ୍ଦୀ
ଆଗରୁ ସାର୍, ଉପରେ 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 ସାର୍।
ନାଇଁ ନାଇଁ, ହଁ, ଆକୃତି 7।
ହଁ, ଆଗକୁ ଟିକେ। ହଁ।
କାଟା ଏଇଟା।
ସାର୍ ଇନଷ୍ଟଲ୍ କରୁଛନ୍ ନା ସାର୍।
ମାର୍କ ଟିକେ ଅପଡ଼େଟ୍ କରିଦେସି ସାର୍, ଏଇଟା ଟିକେ ଦଉନ୍ ଆପଣ ମୋବାଇଲ ଟିକେ।
କ'ଣ ଆଜ୍ଞା? ମାତୃଭାଷା ଦିବସ ଦେଖ।
ସାର୍, ଆପଣ ମୋବାଇଲ ଟିକେ ଦଉନ୍, ମାର୍କ ଟିକେ ଅପଡ଼େଟ୍ କରିଦେସି, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା।
ଆଁ ଏଡମିନ୍ ବୋଲଛି କେଁ ଫେର୍? ଏଇଟା ତ ଗୋଟେ ଥର ଦେଖେଇଥିଲି ଆଜ୍ଞା।
ଦେଖିଥିଲେ।
ନାଇଁ, ସେ ବାକି ନ ତ ଇନଷ୍ଟଲ୍ ହେଲା ଯେ ବୋଲଛି, ଆଡମିନ୍ ଫାଡମିନ୍ କିଛି ନି ବୋଲଛି।
ଦେଖୁନ୍।
ହଉଛି ହଉଛି।
ସାର୍, ଭାଇରସ୍ ନାହିଁ ତ?
ଭାଇରସ ଭାଇରସ ଅଛି ବୋଲ ନ।
ଭାଇରସ୍
ପ୍ରୋଟେକ୍ସନ୍ ବାଲା।
ଏଟା ତ ଅଛି ଯେ ତ କହୁଛି।
ଆଣ୍ଟିଭାଇରସ୍ ପକାଇছে କାଁ ଚିନ୍ତା କରୁଛନ୍ ବୋଲୁନ୍ କିନି ସାର୍?
ଆପଣ ଭାଇରସ୍ ଆସୁଛନ୍ତି।
ଭାଇରସରେ ଡରବା ନା।
ଭାଇରସର ବି ଭାଇରସ।
କରୋନା ଭାଇରସ୍ ଯେ ଭାଇଗଲା ଆଜ୍ଞା ଆପଣଙ୍କୁ ଦେଖିକରି।
ସାର୍ ଅଛନ୍ତି ବାହାରେ?
ଅଛନ୍।
ସାର୍ ଅଛନ୍ତି।
ଫିନିଶ କରୁନ୍ ଆଜ୍ଞା। Yes sir, finish.
Sir, ମୋର ଆକୃତିଟା ଇନଷ୍ଟଲ୍ ହଉଛି
ହେଲା ଯେ। ହେଲା, ଫିନିଶ କରିଦେଲେ ଯେ।
ହେଲା ସାର୍।
ହେଇଗଲା ତ।
ଅନ୍ କରୁନ୍ ତ।
ହେଲା ହେଲା।
ଏଇଟା ଓଡ଼ିଆ ଟାଇପ୍ କଲେ ଓଡ଼ିଆ ଆସି ନା ଆକୃତି।
ନାଇଁ, ସେ ମଙ୍ଗଳୀ ବିଲା ସାର୍ ସେଦିନ ନି ଦେଖୁଥିଲା କେଁ?
ହଁ।
ଟିକେ ଟିକେ ଏଇଟା ମଝି ଟିକେ ଏଇଟା ହେଉଥିଲା ବୋଲେ ଏବେ ଠିକ୍ ହେଲା।
ଆଚ୍ଛା, ନା ଆକୃତି ସେ ଆମର କିବୋର୍ଡଟା ବି ଚେଞ୍ଜ ହେସି କାହିଁ?
ନାଇଁ।
ଏଇ ଇଂଲିଶ ଇଂଲିଶ କେ ଛୁଅନ୍।
ନାଇଁ,
କିବୋର୍ଡ ସାଙ୍ଗେ କିଛି ନାଇଁ।
କିବୋର୍ଡ ଚେଞ୍ଜ
କିବୋର୍ଡ ସାଙ୍ଗେ
କିବୋର୍ଡ କିଛି ନାହିଁ ହୁଏ।
ସେ ENG କେ ଛୁଅନ୍
ଓଡ଼ିଆ ହେଇଯିବା।
ଖାଲି ସାର୍।
ସାର୍।
ଯେନ୍ଟା ଓଡ଼ିଆଟା କାଣା ହେଉଥିଲା କି ମେନଲି ଇନ ତ ହେଇଯାଉଥିଲା ପ୍ରାୟ। ସେ ଉପରେ ଯେତେବେଳେ କରୁଥିଲୁ, ସେ ଉର୍ଦ୍ଦୁ ବଙ୍ଗାଳୀ ଭଳିଆ ଭାଷା ବାହାରୁଥିଲା, ଯେନ୍ ପୁରା ଯେନ୍ଟା ସେଟା ବାହାରବା।
କିଛି ନାଇଁ ସାର୍। ଯାହା ଅଛି ଶିକାର ଇଂଲିଶଟା ଦେଖିଛନ୍ ନା?
ଠିକ୍ ଅଛି, ଏଇଟା ଇନଷ୍ଟଲ୍ ହେଇଛି ଆପଣଙ୍କର।
ମତେ
ହେଲା ହେଲା ଯେ।
ସେତେବେଳେ ଟିକେ ଆମର
ଆଉ ସାର୍ କେତେବେଳେ ଲାଗବ ସାର୍? ସରିଲା ଏଟା?
ସରିଲା।
ନାଇଁ ସାର୍, କେନ୍ କେନ୍ ଅଛ କୁହନ୍ତୁ।
ହୁଁ
ନାଇଁ, ଆଉ କିଛି
ହେଲା ଆଜ୍ଞା।
ଆପଣ ବୋଲେ ରହିବେ ଆଜକା ସାର୍।
ଏବେ ଏଇଟା ଟିକେ ଲଗୁନ୍ ସାର୍।
ନାଇଁ।
ଏଇଟା ମଙ୍ଗଳୀ
ସାର୍, ପାସୱାର୍ଡ଼ ଟିକେ ଖୋଲିଦେବି।
ହେଁ,
ସାର୍ ଟିକେ ଟିକେ ସେ
ସାର୍, ପାସୱାର୍ଡ଼ ଟିକେ ଖୋଲିଦେବି ଏଇଟା ଟିକେ।
କି ପ୍ୟାନ୍ଟା
ମଝି ଥିବା
କେନ୍ ପାସୱାର୍ଡ଼
ପାସୱାର୍ଡ଼ ସାଇଟ୍ ଆର ସାଇଟ୍ ଆର ପାସୱାର୍ଡ଼ ଟିକେ ଲେଖି ଦିଅନ୍ତୁ।
ଆପଣ ଇଏ କରୁନ୍, ଇଏ କରୁନ୍।
ଆପଣ ଦେଲେ ଯେ ସାର୍, ଲେଖନ୍।
ହଁ, ଇଏ କରୁନ୍ ଆପଣଙ୍କର ପେନ୍ ଡ୍ରାଇଭ୍।
କେନ୍ ପାସୱାର୍ଡ଼?
ଓ ସେ ERP mark କେଁ?
ହୁଁ।
ରଖବେ ନା ସାର୍।
କେନ ଇଜେକ୍ଟ ଉପରେ କ୍ଲିକ୍ କରୁନ୍।
ହେଲା ଯେ କରିଦେବି।
କେ 500?
ମାର୍କ ଅପଡେଟ୍ କରବାରଟା, ମାର୍କ ଅପଡେଟ୍।
ହୁଁ।
ସାଇଟ୍ର ନାଁ ବି ଲେଖି ଦେଇଥାନ୍ ନା।
କେନ୍ତା ଥିଲା କି ସାର୍?
ହଁ,
ଏଇଟା ମଙ୍ଗଳେ ଅଇଲା ଉଷା।
ମଙ୍ଗଳେ
ହଁ,
ହଁ।
ମଙ୍ଗଳେ ଅଇଲା ଉଷା
କଣ
ଦିଗଜ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟେ ବହି ପର ପର
ଆପଣ ସ୍ଲାଇଡ୍ ଶୋ କରିବେ। ଫୁଲ୍ ସ୍କ୍ରିନ୍ କରିବେ। ହଁ, ଚାଲିବେ।
ଏ ଟିକେ ଅଲଗା ଦିଶୁଛି।
ନିହାର ମୁକ୍ତା ଧରି ଉତ୍ତର।
ହଁ କର୍ମା ସାର୍, ଆମର ତ କିଛି କାମ ନାଇଁ ହେବା। ମୁଇଁ ଖାଲି ଏଇଟା ଗୋଟେ ଜାଣିଲି ସାର୍,
ହଁ,
I'll do a lot of work by the use of
ମଝିରେ ମରାଲି କେତେଟା ନାଇଁ କରିପାରି।
କେନ୍ଟା?
this smart board.
ଏଇ ସାର୍, ଆମର ଏଇଟା ପେଜେ ଆମର ଏଇଟା Word, Excel, PowerPoint sir.
Hmm? Hmm.
ହଁ।
ଆମେ ଆମେ ତ ଥିଓରି ପଢ଼ଉଛୁ, ଖାଲି ଗ୍ରାମାର ପଢ଼ାଲେ ହେବା କେତେଟା ଖାଲି। ଆଉ ନାଇଁ ହେବା ସାର୍। ଆଜ୍ଞା ତ ଅଛନ୍, ଅପଡେଟ୍ କରିବେ ଏଥର। ପାସ୍ ହେବା ନା।
ଇଏ ମା, ଘଣ୍ଟେ ହେଲାନ।
ମୁଇଁ ତମରୁ ନେଇ ଯିମି, ତମର ଡିଲିଟ୍ କରିଦେମି ହେଲା।
କାଁଥିରେ ନେବ? ତମର ହେତେ ଜିବି ଖାଲି ନି ଥିବା ହୋ।
ମୋବାଇଲ କେତେ?
ତମର ଜିବି କେତେ ଖାଲି ଅଛି?
ଏ ସେଟିଂ କେନ୍ତା ବିଗିଡ଼ି ଯାଉଛି ଆଜ୍ଞା
128 GB ଅଛି।
128 ଜିବି ବୋଲା କେନ୍ତା?
ଆରୁ
ସାର୍?
ଖାଲି କେତେ ଅଛି?
100 GB ଅଛି।
100 ଜିବି ତ?
ହଁ,
ହଁ, ବୋଲେ ଟେକେ ଦମା, ଭିତରେ ଟେକେ ଦବ।
ସେଟିଂ ଟିକେ ବିଗିଡ଼ି ଯାଉଛି। ସେଭ୍ଟା
ସେଟା ନାଇଁ ଆନବାର ହୋ ଏଥର ବଡ଼ ଟାଇମ୍କେ।
ଏଟାକେ ନିଜେ ଯୋଉଟା କଲା।
ହୁଁ।
କାଣା ସାର୍, ଓଡ଼ିଆ ସାର୍?
ଏ ଭିତରେ ହଉଥିଲା କି ଏଇଟା ସବୁ?
ଆଜ୍ଞା, ଓଡ଼ିଆ ଆଜ୍ଞା, କାଣା ହେଟା କରୁଛନ୍?
ହଁ।
ଏଇଟା ଆପଣଙ୍କର ଅପରେଟିଂ ସିଷ୍ଟମ ହିସାବରେ ଆପଣଙ୍କର କମ୍ଫର୍ଟେବଲ୍ ରହିବ ଏଇଟା, ଆଉ ବୁଝିଲେ କି ନାହିଁ? ଆପଣଙ୍କର ଆଣ୍ଡ୍ରଏଡ଼୍ ଠିକ୍ ଆସୁଥିବ।
ନାଇଁ, ଏଇଟା ଆଣ୍ଡ୍ରଏଡ଼ରେ ନି ହେବା, ମୁଇଁ ଲ୍ୟାପଟପ୍ରେ।
ନା, ଏଇଟା ୱିଣ୍ଡୋଜରେ କରାହେଇଛି ନା।
ହଏ, ଆପଣ ଏଇଟା ଆଣ୍ଡ୍ରଏଡ଼ରେ ବାହାର କଲେ।
ନାଇଁ, ୱିଣ୍ଡୋଜରେ କରାହେଇଛି।
ନାଇଁ, ଏଇଟା ଇ ସବୁ କରୁନ୍, ସ୍ଲାଇଡ୍ କରୁନ୍।
କନଫ୍ୟୁଜ, ଫୁଲ କନଫ୍ୟୁଜ ହେଇଯିବ।
ହେଟା ନାଇଁ ବୋଲବାର ମୁଇଁ କଥା ନାଇଁ। ଏଇଟା ଯେନ୍ ଥିଲା ସାର୍, ଏଇଟା।
ତାର ଭିତରେ କେନ୍ତା ଜାଣା ମୁଇଁ ଜାଣୁଛି।
ହଏ, ଭିତରେ ରହୁଥିଲା କି ନି?
କାଣା ହୋ, ମୁହଁ ଛାବି ଛୁବା କରି ହସୁଛ ଏ?
ଭିତରେ ସାର୍ ଏଇଟା
ଏ ସ୍କ୍ରିନ୍ ସାଇଜ୍ ହିସାବରେ ଟିକେ ଇଆଡ଼େ ସିଆଡ଼େ ହଉଛି।
ନାଇଁ, ସ୍କ୍ରିନ୍
ସେଟା କରନ୍ତୁ ତ, କେନ୍ତା ଦିଶୁଛି ଦେଖୁନ୍। ପ୍ଲେ କର, ସ୍ଲାଇଡ୍ ସ୍ଲାଇଡ୍।
ଏଇଟା
ହଁ, ନେକ୍ସଟ ନେକ୍ସଟ କରବାର ପଡ଼ବା।
ଅଟୋ ପ୍ଲେ ନି ହେବା ଥିବା ଅଟୋ ପ୍ଲେ।
ନାଇଁ, ନେକ୍ସଟ ନେକ୍ସଟ କଲେ ଯାଏ। ସେନ କେନ୍ତା ହଉଥିଲା ଲ୍ୟାପଟପ୍ରେ ଦେଖୁନ୍, ଦେଖେଇଥିଲି।
ଏଇଟା ଆପଣ ଏଥିରେ କରବାର୍ ପଡ଼ବା, ଏନ୍ତା ଏନ୍ତା ମାରି ମାରି ଯିବେ ଆଜ୍ଞା।
ନାଇଁ, ମାଉସରେ ନେକ୍ସଟ ନେକ୍ସଟ କଲା
ଆମେ ସ୍ଲାଇଡ୍
ସାର୍, ଏଇ ସ୍ମାର୍ଟ ବୋର୍ଡ଼ ଗୁଡ଼ିଏ ଆମେ କେନ୍ତା
ନାଇଁ, ମାଉସରେ କଲେ ବି ହେବା, ନେକ୍ସଟ ନେକ୍ସଟ କଲେ ବି ହେବା ନା।
ସ୍ଲାଇଡ୍ ଶୋ ନାଇଁ କରି ନାଇଁ ଯାଇ।
ନାଇଁ, ଆମେ ସ୍ଲାଇଡ୍ କଲେ ନେକ୍ସଟ ଆସିନି ଆଜ୍ଞା ଏଠି।
ନେକ୍ସଟ ହେଉଛି ଯେ।
ନେକ୍ସଟ ହଉଛି ତ।
ସାର୍, ସ୍ମାର୍ଟ ବୋର୍ଡ଼ଟା କେନ୍ତା କରି ଆମେ ଆଣିପାରମା?
କେନ୍ଟାକି
ଏ 3 ଲାଖ କି 2.5 ଲାଖ ବୋଇଲେ ଯେ କେନ୍ତା କରି ଆପଣ
ବାବୁ ଆଜ୍ଞା,
ଆଜ୍ଞା,
କଣ୍ଟାକ୍ଟ କଲେ ହେବା?
ବଡ଼ ବଡ଼ ଯୋଜନା।
ଭୁଲ କରିବେ ଆଉ କାଁ ଗଛ।
ସ୍ମାର୍ଟ ବୋର୍ଡ଼ ବୁଝି ନା ପାରିଲି।
ନାଇଁ, ଏ ବୋର୍ଡ଼ଟା
ଏନ୍ତା ଗୋଟେ ମଗାବି ବୁଲଛନ୍, ରୁମ୍ ଭରା ରଖିବ।
ହଁ, ଏଇଟା କି ଘରେ
ବଡ଼ ବଡ଼ ଯୋଜନା ଆଜ୍ଞା।
ଏ ବାଗୋ।
ଆପଣ ଦରକାର ହେଲେ କହୁନ୍, ଆମେ ଆଣିକରି ଫିଟିଂ କରିଦେବୁ ଆପଣଙ୍କର।
ହଁ, ହେଲା ଯେ
ଆପଣ କିଛି ନି ଆଜ୍ଞା, ଲ୍ୟାପଟପ୍ ଗୋଟେ ଆନୁନ୍, ବେଶୀ
ଆପଣଙ୍କ ନମ୍ବର ତ ଅଛି ଯେ।
3 ମାସ
ନାଇଁ।
ନାଇଁ, ଲ୍ୟାପଟପ୍ ତ ଅଛି ସାର୍।
ଦରମା ଆଜ୍ଞା, କାଣା ଅଛି? 3 ମାସ ଦରମାରେ ପଲେଇ ହବ ନା ଆଉ।
ଆପଣଙ୍କୁ ସାର୍ ଏଇଟା ଇ ସବୁ କାଇଁ ଦରକାର? ଆପଣ ଖାଲି ସ୍କ୍ରିନ୍ ଦରକାର ତ।
ହଁ, ହେଲା ତ।
ହୁଁ।
ଆପଣ ଯେଡ଼େ ଯେଡ଼େ ଯୋଜନା ମାନେ କଲେ ଡବଲ ହେଲାନ।
ହେଲା, ଆନ ହୋ, ପ୍ରାକ୍ଟିସ୍ କର, ବାକି ଟାଇମ୍ ମୁଇଁ ଫିଲ୍ମ ଦେଖିମି।
ଇଆଡ଼େ କରିଦେବୁ ସାର୍।
ଇଜେକ୍ଟ କରିଦିଅନ୍ତୁ।
ହେଲା, ଯିମା।
ହଁ ସାର୍,
କ୍ଲାସ୍ ଫିନିଶ୍ ସାର୍।
ହଁ, ହେଲା ହୋ, ପୁରା ଘଣ୍ଟେ କରବ କେଁ? ଆର୍ ପୁରା 15 ସେକେଣ୍ଡ ଅଛେ, ପୁରା ଘଣ୍ଟେ ହେବା।
ହେଇଗଲା, କର, ବନ୍ଦ କରିଗଲା।
ନିଜେ ସାର୍ ଟିକେ ଟିକେ ଅନ୍ କରୁନ୍ ଆଉ ନିଜେ ଅପରେଟ୍ କରୁନ୍, ଜାଣିପାରିବେ, ବହୁତ ବଢ଼ିଆ ଲାଗବ ଆପଣଙ୍କୁ।
ହଁ, ମୁଇଁ ଆଜି ଏଇଟା ସେ ଉପର ଏଇଟା କରୁଥିଲି ଯେ